ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କର ହୋଷ୍ଟ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରେଟ ଆଣ୍ଡ ଓଡ଼ିଶାର ସର୍ବପ୍ରଥମ political satire show Patra Electronics presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ନେତାମାନଙ୍କ ଉପରେ ଆମର ଫୋକସ ଆଉ ନେତାମାନେ ବି ଆମ କାର୍ଯ୍ୟକ୍ରମ ଉପରେ ଫୋକସ କରିକି ରହିଛନ୍ତି। ଆଜ୍ଞା, ଆପଣମାନେ ବେଳେବେଳେ ଭାବୁଥିବେ ଯେ ନେତାମାନେ ଯାହା କରନ୍ତି ପବ୍ଲିକର ଆଟେନସନ ଆଉ ଟିଆରପି ପାଇବା ପାଇଁ କରନ୍ତି, ହଁ କି ନାଇଁ? ଆମେ ବି ଆଜ୍ଞା ଠିକ ସେୟା ଭାବୁ, ସେମାନେ ଆଟେନସନ ପାଇବା ପାଇଁ ବେଳେ ବେଳେ ବଢିଆ ବଢିଆ ହରକତ କରନ୍ତି। ଆଉ ଏବେ ଆପଣମାନେ କହିବେ, ଯଦି ସେମାନେ ଆଟେନସନ ପାଇଁ କାମ କରୁଛନ୍ତି ତାହେଲେ ଆମେ ଟିଭି ସ୍କ୍ରିନରେ କଣ ଆଟେନସନ ପାଇଁ କରୁନୁ? ବିଲକୁଲ ଆଜ୍ଞା, ଆପଣଙ୍କର ମନକୁ କିଣିବା ପାଇଁ, ସେଇ ଟିକେ ଭଲ ପାଇବା ଜିତିବା ପାଇଁ ଆମେ ବି ଆଜ୍ଞା ଟିଆରପି ପାଇଁ, ଆପଣଙ୍କର ଆଟେନସନ ପାଇଁ ଏଇ ମଞ୍ଚରେ ଠିଆ ହେଇଛୁ। ନେତାଙ୍କର ହରକତରୁ ହରକତ କିଛି ବାହାର କରି ଏଇ ମଞ୍ଚରେ ଜବରଦସ୍ତ ହରକତ କରି ଆପଣଙ୍କର ମନ କିଣିବା ପାଇଁ ଆମେ ରେଡି ନେଇ ଆପଣଙ୍କର favourite show Patra Electronics presents the Great Odisha Political Circus। Start କରିବା ଆଜିର ଏପିସୋଡ। ଆଉ ଏପିସୋଡ ଆରମ୍ଭରେ ପ୍ରଥମେ ସ୍ୱାଗତ କରିବା ଆଜିର ଏପିସୋଡର ଏମିନେଣ୍ଟ ଜଜକୁ। ସେ ହେଉଛନ୍ତି ରାଜ୍ୟ ବିଜେଡି କୋଷାଧ୍ୟକ୍ଷ ତଥା ଓଡ଼ିଶା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ସିଂ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆଜିର ଆମର ଏଇ ଅଧ୍ୟାୟକୁ। କଣ କହିବାକୁ ଚାହିଁବେ ଆମର ପ୍ରୟାସ ଆଉ ଏତେ ବଡ ମଞ୍ଚରୁ ଯାହା ଯାଉଛି ଦର୍ଶକ ମାନଙ୍କ ପାଇଁ ପ୍ରସାରଣ, ତା ବିଷୟରେ?
The Great Odisha Political Circus ମୁଁ ରେଗୁଲାର ଦେଖେ ଯୋଉଠି ଥିଲେ ବି।
Thank you very
ଏବଂ ଯଦି ନ ଦେଖି ପାରିଲି ପରବର୍ତ୍ତୀ ଅବସ୍ଥାରେ ଦେଖେ। ପ୍ରକୃତରେ ଓଡ଼ିଶାର ମୌଳିକ ସମସ୍ୟା ନେଇ ଯାହା ଯାହା ପ୍ରଶ୍ନ ଉଠୁଛି ବା ଯୋଉ ଯୋଉ ଘଟଣାବଳୀ ଘଟୁଛି, ତାକୁ ଆଧାର କରି ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ପ୍ରତିଫଳିତ କଳାକାରମାନେ ନିଖୁଣ ଭାବରେ କରୁଛନ୍ତି। ଏଟା ବହୁତ ବହୁତ ଉଚ୍ଚକୋଟୀର। ଏଟା ସମସ୍ତଙ୍କୁ ପ୍ରେରଣା ଦିଏ ଏବଂ ଗୋଟେ ଦିଶା ଆଉ ରାସ୍ତା ଦେଖାଏ, କେଉଁଠି ତ୍ରୁଟି ବିଚ୍ୟୁତି ହେଉଛି, ତାର ପ୍ରତିକାର କ'ଣ ହେଇପାରେ, ସେ କ୍ଷେତ୍ରରେ ମଧ୍ୟ ବଡ଼ ସହାୟତା ଦେଇପାରୁଛି The Great Odisha Political Circus.
Thank you very much, sir. So ଯେମିତି ସାର୍ କହୁଥିଲେ, ଆମର ଏଇ ମଞ୍ଚରୁ ପ୍ରତିକାର ସମାଧାନ ସବୁ ପାଇଁ ଟିକେ ଟିକେ ରାସ୍ତା ଆପଣଙ୍କ ପାଖରେ ଆମେ ପହଞ୍ଚେଇବାକୁ ଚେଷ୍ଟା କରୁଛୁ। ଯୋଉମାନେ ପହଞ୍ଚଉଛନ୍ତି ମାନେ ଆମର ସେଇ ପୁରୁଣା ଆଉ ଆପଣଙ୍କ ପାଇଁ ଅଶେଷ ଭଲ ପାଇବା ରଖିଥିବା ଆର୍ଟିଷ୍ଟ ମାନଙ୍କୁ ଆସନ୍ତୁ ସ୍ୱାଗତ କରିବା। Welcome to the show. ଦର୍ଶକ ବନ୍ଧୁ, ଆଜି ଆମେ ପ୍ରଥମ ଆକ୍ଟଟି ଆରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ରେଡି ହେଇକି ଆସିଛୁ। ଆପଣମାନେ ଦେଖିଛନ୍ତି ଆଜି ଆର୍ଟିଷ୍ଟ ମାନଙ୍କ ସଂଖ୍ୟା ବି ଅଧିକ ଅଛି, ସେଇ ହିସାବରେ ଡ୍ରାମାର ଆମାଉଣ୍ଟ ଆଉ ଡ୍ରାମାର ଲେଭେଲ ବି ଆଜି ବଢିଆ ଅଛି। ଇନଫ୍ୟାକ୍ଟ ଫାର୍ଷ୍ଟ ଆକ୍ଟରେ ହିଁ ଆମର କଳାକାରଙ୍କ ସଂଖ୍ୟା ଆଜ୍ଞା ଦୁଇ ନୁହେଁ, ତିନି। ଆକ୍ଟଟି କଣ? ଆଚ୍ଛା, ସୁବଳ ସାହୁଙ୍କର ମୃତ୍ୟୁ ପରେ ଖାଲି ପଡିଛି ବିଜେପୁର ସିଂହାସନ, ଆଉ ସେଇ ସିଂହାସନରେ କିଏ ବସିବ ତା ପାଇଁ ରେସରେ ଲାଗି ପଡିଛନ୍ତି ବିଜେଡି, ବିଜେପି ଆଉ କଂଗ୍ରେସ। ତାହେଲେ ବସିବେ କିଏ, ସେଇ ବିଷୟରେ ଆମେ ଚର୍ଚ୍ଚା କରିବା ଆଉ ଗୋଟେ ବଢିଆ ଆକ୍ଟ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବା। ଆସୁଛନ୍ତି ଆପଣଙ୍କ ଆଗରେ ପରିବେଷଣ କରିବା ପାଇଁ ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଜୟ, ଆଉ ତାଙ୍କ ସାଙ୍ଗରେ ଆମର ଏଇ ମଞ୍ଚର ଆଉ ଜଣେ ଚିହ୍ନା ମୁହଁ Rabindra Raut. Welcome them on the stage.
ଏ ସୁବଳ ବାବୁ ଥିଲେ ବୋଲିକା ଆଜିକି ଦୀର୍ଘ ଦିନ ହେଲା ଏ କଂଗ୍ରେସ ବାଲା ଏ ବିଜେପୁର ସିଂହାସନଟାକୁ ମାଡ଼ି ବସିଥିଲେ। ହେଲେ ଏବେ ଆଉ ନୁହଁ। ଏବେ ସୁବଳ ସାହୁଙ୍କ ପତ୍ନୀ ଶ୍ରୀମତୀ ରୀତା ସାହୁ ଆମ ଦଳରେ ଅଛନ୍ତି, ମାନେ ଇଏ ବିଜେପୁର ସିଟଟା ଆମର। ଇଏ ବିଜେପୁର ସିଟରେ କେବଳ ବିଜେଡି ବାଲା ହିଁ ବସିବେ।
ଓଏ, ଉଠ ଉଠ। ଆଉ ତମେ କଣ ଏ ସିଟ୍ ଉପରେ ମନ ଇଚ୍ଛା ଆସିକି ବସି ପଡୁଛ? ଉଠ। ସିଟ୍ ଟା ଫାଙ୍କା ପଡିଛି ବୋଲି ସମସ୍ତେ ବସିବାକୁ ଏଠି ଜିଭ ଲହ ଲହ କରୁଛ। ଆଉ ଭଲ କଥା ତମେ କହୁଛ। ଆଉ ତମେ ଜାଣିଲ, ତମେ ସିଟ୍ କି ବିଲକୁଲ ଅନାନି।
କଣ?
ବୁଝିଲ? ତମେ ସିଟ୍ କୁ ବିଲକୁଲ ଅନାନି।
ଏଥିରେ ଆମେ ବସିବାଟା ଥୟ।
ର ର ର, କଣ ଇଏ? କଣ ତମେ କାଇଁ ବସି ପଇଲ? ତମେ ଏ ସିଟରେ ବସିବାକୁ କିଏ?
ତମେ କିଛି ବୁଝିପାରୁନା ବୋଧେ।
କଣ?
ଆଜିକାଲି ଓଡିଶାର ଜନସାଧାରଣ ସବୁଆଡେ ଚାହିଁଲେଣି ବିଜେପିକୁ, ଯୁଆଡେ ଦେଖିବ ସିଆଡେ ବିଜେପି ହାୱା। ଆଏ ହାଇ, ଏ ସିଟଟା ଆମେ ବସିବାଟା ଥୟ। ବର୍ତ୍ତମାନ ଏଇଠୁ ଆମର ଫାଉଣ୍ଡେସନ ପଡିଲା ମିଶନ 120।
ଶୁଣ, ସିଏ ଶୁଣ ଶୁଣ, ସେ ଫୋଟୋ କଥା ତମେ ଆଉ କୋଉଠି କହିବ, ମୁଁ ଆଗରେ କହିଲେ ଚଳିବ।
କଣ ଫୋଟୋ କଥା?
ଆରେ, ଏଇ ସିଟଟା ଥିଲା ସୁବଳ ସାହୁଙ୍କର। ତାଙ୍କ ଅନ୍ତେ ଏ ପ୍ରପର୍ଟିର ମାଲିକ କିଏ?
କିଏ?
ତାଙ୍କ ସ୍ତ୍ରୀ ରୀତା ସାହୁ। ତେଣୁ ରୀତା ସାହୁ ଯେହେତୁ ଆମ ବିଜେଡି ଦଳରେ ଯୋଗ ଦେଇଛନ୍ତି, ବର୍ତ୍ତମାନ ଇଏ ସିଟଟା ଆମ ବିଜେଡି ଦଳର, ବୁଝିଲ?
ଆରେ, ଲୋକମାନେ ସୁବଳ ସାହୁଙ୍କୁ ଭୋଟ ଦେଇଥିଲେ, ତାପରେ ତାଙ୍କ ସ୍ତ୍ରୀ ରୀତା ଦେବୀଙ୍କୁ ଭୋଟ ଦେବେ ବୋଲି ଏମିତି କିଛି ଗ୍ୟାରେଣ୍ଟି ଅଛି?
ଅଛି।
ତମେ କେମିତି ବସି ପଡିବ ୟା ଉପରେ?
ଗ୍ୟାରେଣ୍ଟି ଅଛି। ଇରେ, ଇଏ ଆସନଟା ହଉଛି ସୁବଳ ବାବୁଙ୍କର। ବର୍ତ୍ତମାନ ତାଙ୍କ ପରିବାର ଆମ ପାଖରେ ଅଛନ୍ତି। ଆମେ ଆମ ଦଳ ତରଫରୁ ତାଙ୍କ ସ୍ତ୍ରୀଙ୍କୁ ଆମେ କ୍ୟାଣ୍ଡିଡେଟ କରିଛୁ। ତମେ ଜାଣିନ, ଖାଲି ସିମ୍ପାଥି ଭୋଟ ଗଦେଇ ହେଇଯିବ। ଇଏ ସିଟ୍ ଆମେ ଦଖଲ କରିବାଟା ଥୟ।
ହଁ, ସିମ୍ପାଥି ଭୋଟର ପୁରା ଫୁଲ ଗଦେଇ ହେଇ ପଡିବ। ଆଉ ଆମର ସୁବଳ ସାହୁ କଂଗ୍ରେସ ନେତା ଥିଲେ, ରୀତା ଦେବୀ ହେଲେ କଂଗ୍ରେସରେ ମିଶିଥାନ୍ତେ। ସେ କଂଗ୍ରେସକୁ ଛାଡିକିରି ବର୍ତ୍ତମାନ ଯାଇକି ବିଜେଡିରେ ମିଶିଲେ, ତାଙ୍କୁ ପୁରା ସିମ୍ପାଥି ଭୋଟ ଗଦେଇ ହେଇ ପଡିବ, ଅନେଇକି ବଇଥା।
କଣ?
ଇଏ ଦଳ ବଦଳି ଗଲେ ସିମ୍ପାଥି ପରା ବଦଳି ଯାଉଛି। ତମେ କଣ ବସିବ କି? ଆମ ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ଆଉ ବିଜେପୁର ଆସନରେ ବର୍ତ୍ତମାନ ସିମ୍ପାଥି ଭୋଟ ହବାର ନାହିଁ, ଆମେ ଏଠି ପୁରା ବସିବାଟା।
ତମ ଧର୍ମେନ୍ଦ୍ର ବାବୁଙ୍କ କଥାରେ ତ ବିଜେପୁର ବାସୀ ଅଛନ୍ତି। ଆଉ ତମ ଧର୍ମେନ୍ଦ୍ର ବାବୁ ଯାହା କହିବେ ସେଇଆ।
କଣ?
ଆଉ ଆମ ଦାମ ବାବୁ ପରା କହିଛନ୍ତି।
କଣ? କଣ ତମ
ଆମ ଦାମ ବାବୁ କହିଛନ୍ତି, ଭଦ୍ର ଲୋକଙ୍କୁ ସିମ୍ପାଥି ଭୋଟ ମିଳେ, ଚୋର ଖଣ୍ଟଙ୍କୁ ମିଳିବାର ଚାନ୍ସ ନାହିଁ। ତେଣୁ ଯେହେତୁ ରୀତା ମ୍ୟାଡାମ ଜଣେ ଭଦ୍ର ମହିଳା, ତାଙ୍କୁ ସିମ୍ପାଥି ଭୋଟ ଗଦେଇ ହେଇ ପଡିବ। ବିଜେଡି ଏ ଆସନରେ ଜିତିବ, ଏ ଆସନଟା ଆମର ହବାଟା ଥୟ।
ତମର ଏଇ ବିଜେପୁର ଆସନରେ ଯିଏ ପୂର୍ବତନ ବିଧାୟକ ଥିଲେ ଅଶୋକ ପାଣିଗ୍ରାହୀ, ସିଏ ବର୍ତ୍ତମାନ ଆମ ଦଳରେ ମିଶିଲେଣି। ଆମେ ତାଙ୍କୁ ଧରିକିରି ଏ ବାଇ ଇଲେକ୍ସନ ଜିତିବାଟା ଥୟ। ଏ ସିଟଟା ଆମର, ତମେ ସିଟ ପାଖ ମାଡ଼ନି ହେଲା।
ଆମେ ଯାହାକୁ ରିଜେକ୍ଟ କହିକି ଦଳରୁ କାଢି ଦେଇଛୁ, ତମେ ସେଇଆଙ୍କୁ ଧରିକିରି ବିଜେପୁର ସିଂହାସନ ଆରୋହଣ କରିବ ବୋଲି ଚିନ୍ତା କରୁଛ? ବର୍ତ୍ତମାନ ଓଡିଶାରେ ଆମ ସରକାର ଚାଲିଛି, ଆମ ଶାସନ ଚାଲିଛି, ଆମେ ଯାହା ଚାହିଁବୁ ସେଇଆ ହବ, ବୁଝିଲ କି ନାଇଁ? କଳେ ବଳେ କୌଶଳେ ଏ ସିଟିକି ଆମେ ଦଖଲ କରିବାଟା ଥୟ।
ସପନ ଦେଖୁତା କିଏ? ତମର ରାଜ୍ୟରେ ସରକାର ଚାଲିଲା, ଆମର କେନ୍ଦ୍ରରେ ଚାଲିଛି, ଆମର ହାୱା ବର୍ତ୍ତମାନ ଦେଶ ସାରା। ଆମେ ଏ ସିଟ୍ ନେବାଟା ଥୟ। ତମେ ହଟ ସିଆଡେ ବସି ପାରିବନି।
କଣ ଚାଲିଛି? କଣ ଚାଲିଛି?
ଭାଇ,
ସିଟ୍ ପାଖରେ ତମେ କଣ ଏଠି କାଇଁ ତମେ ମୁଙ୍ଗୁରେଇ ହଉଛ ଚାରିପଟ?
ଭାଇ, ଶୁଣୁନା।
କଣ ହେଇଛି? କଣ?
ତମେ ଭଲ ଭଳିଆ ମୁଁ କହୁଛି, ଆମେ ଭିତରେ କନଫ୍ୟୁଜ ହେଇଯାଇଛି।
ସିଟ୍ କି ଛାଡିକି ଛିଡା ହୁଅ। କଣ confuse?
ବର୍ତ୍ତମାନ ଏଇ ସିଟ୍ ଟା ଫାଙ୍କା ପଡିଛି, ବୁଝିଲ କି ନାଇଁ? ଆମ ଦି ଜଣଙ୍କ ଭିତରେ ବର୍ତ୍ତମାନ ଭାଗବଣ୍ଟା ଛିଣ୍ଡୁନି। ସିଏ କହୁନ୍ତି ସିଟ୍ ଟା ଆମର, ମୁଁ କହୁଛି ସିଟ୍ ଟା ଆମର। ତମେ ତ ବିଜେପୁର ଲୋକ ହେଇଥିବ ତମେ କହିଲ, ପ୍ରକୃତରେ ଏ ସିଟ୍ ଟା କାହାର?
ନିହାତି ନିହାତି।
ତମେ ଭଦ୍ରଲୋକ, ତମେ ଠିକ କଥା କହିବ।
ସିଟ୍ କୁ ନେଇକି ତମେ ଭିତରେ ଭାଗ ଛିଡୁନି।
ହଁ, ଆମ ସିଟ୍ ବୋଲି ମୁଁ କହିବା କଥା, ସିଏ କହୁଛନ୍ତି ତାଙ୍କ ସିଟ୍।
ତମେ କିଏ?
ମୁଁ ବିଜେଡି ବାଲା, ଆଉ କଣ?
ତମେ?
ଆମର ତ ବିଜେପି ଆଉ।
ତାହେଲେ ଠିକ ଆଉ।
କଣ?
ତମ ଦି ଦଳର ଯୋଗ୍ୟତା ନାହିଁ ଏ ସିଟରେ ବସିବା ପାଇଁ।
କାହିଁକି?
କାହିଁକି? ଆରେ, ତମ ଦଳରେ ନେତା ନାହାନ୍ତି ବୋଲି ତମେ ୟା ଦଳରୁ ତା ଦଳରୁ ନେଇକି ପ୍ରାର୍ଥୀ କରୁଛ। ଆଉ ତମେ କଣ ସିଟରେ ବସିବ? ଏଇ ସିଟରେ ଯଦି ବସିବ ଆମେ।
କଣ? ଆରେ ଭାଇ।
ଆରେ ବାବୁ, ତମେ ଆମକୁ ହଟେଇ ଦେଇ କଣ ତମେ ନିଜେ ବସି ପାରିଲଣି? ଏ ସିଟଟା କଣ ତମର?
ଆମର ଥିଲା, ଏବେ ବି ଅଛି, ଆଗକୁ ବି ରହିବ।
ଇଏ କଣ ଟେନ୍ସ ଚାଟ ଘୋଷିକି ପଳେଇ ଯାଇନ୍ତି ନା?
ଏ ବ୍ୟାକରଣ ସନ୍ଧି ବିଚ୍ଛେଦ ସବୁ ଘୋଷି ଦେଇଛି।
ଇଏ କଣ କହନ୍ତି, ଆମର ଥିଲା, ଆମର ଅଛି, ଆମର ରହିବ? କଣ ଏ ପାଗଳ ନା କଣ?
ଏ ବାବୁ, ଇଏ ଆମର ଥିଲା, ଆମର ଅଛି, ଆମର ରହିବ, ୟା ମାନେ କଣ କି?
ତମେ ତ କଣ କହୁଛ ଆମେ ବୁଝିପାରୁନୁ।
ପଲିଟିକାଲ ଲୋକ ଟି। ଏତିକି ବୁଝିପାରୁନ?
ନା।
ଆରେ, ଆମ କଂଗ୍ରେସର ଥିଲା, ଏବେ ଅଛି, ଆଗକୁ ରହିବ।
ଓ ତା ମାନେ ତମେ କଂଗ୍ରେସ ଲୋକ।
ଭାଇ, ତମେ କଂଗ୍ରେସର।
ଟିକେ ଡେଣା ଧର।
ଟିକେ ଡେଣା। ହଁ, ଇଏ ବିଜେପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଶିଳ ଶିଳୁପୁଆ ଗଗନ ଉଡୁଛି। ଆମେ ଏଠି ବିଜେପି ବିଜେଡି ବାଡିଆ ବାଡି ହଉଛୁ, ତମେ ଏଠି ଶିମିଳିତଳା କଣ ହଲଉଛ କି?
ଖାତା କରିଦିଏନି ଠିକ ନାହିଁ। ଇଏ ଏଠି ଆଜି ତମେ ବୁଝିଲ, ବିଜେପି ବସିକି ମାରି ସାରିଲଣି।
କଥା କହୁନ।
ଆରେ, ବିଜେପୁର ଭୋଟର ଆଗରୁ ଆମକୁ ଭୋଟ ଦେଇଥିଲେ, ଆଗକୁ ମଧ୍ୟ ଭୋଟ ଦେବେ। ଏ ସିଟ୍ ହଉଛି ଆମର।
ଏ ଛାଡ ଛାଡ, ବୁଝିଲ?
ଆରେ ସୁବଳ ବାବୁ ସେତିକି ଟାଣୁଆ ଲୋକ ଥିଲେ ବୋଲି ଭୋଟ ସେଠି କଂଗ୍ରେସକୁ ଯାଉଥିଲା, ବୁଝିଲ? ଏବେ ସୁବଳ ବାବୁଙ୍କ ପତ୍ନୀ ଆମ ଦଳରେ ଅଛନ୍ତି ମାନେ ତାଙ୍କୁ ସେଠି କେହି ହରେଇ ପାରିବେନି। ଏଥର ଇଏ ସିଟଟା ବିଜେଡିର ହବାଟା ଥୟ।
ତମେ ଆଉ ମନେ ମନେ ଗୁଡ ଖା ନା।
କଣ?
ସୁବଳ ବାବୁ ନାହାନ୍ତି ବୋଲିକି ସିଟଟା ତମେ ନେଇଯିବ ଆଉ।
ନାଇଁ।
ଭାରି ଚାଲାକ।
ନାଇଁ।
ଏଇଠି ତ ଥିଲା ଆମର, ଏବେ ବି ରହିବ।
ଆଉ କଣ?
ତମେ ତ ମାଷ୍ଟର କ୍ୟାଣ୍ଟିନରେ ଗୋଟାଏ ସିଟ୍ କି ସମ୍ଭାଳି ପାରୁନା, ସେଇ ସିଟ୍ ପିଛା ସମସ୍ତେ ଲାଗିଛ। ତମେ ପୁଣି ବିଜେପୁର ସିଟ୍ ଟାକୁ ନେଇକି କେମିତି ସମ୍ଭାଳିବ ତମେ ବିଜେପୁର?
ବୁଝା, ବୁଝା, ତାକୁ ବୁଝା ତାକୁ।
ଆରେ ରୁହ, ବିଜେପୁର ଇଲେକ୍ସନ ନ ସରିଲା ପର୍ଯ୍ୟନ୍ତ ଆମ ମାଷ୍ଟର କ୍ୟାଣ୍ଟିନ ସିଟ୍ ହଲିବାର ନାହିଁ। ଏଇଠୁ ଜିତି ଗଲା ପରେ ମାଷ୍ଟର କ୍ୟାଣ୍ଟିନ ସିଟ୍ ଟା ପୁରା ଷ୍ଟ୍ରଙ୍ଗ।
ଓ, ତମେ କମ ଷ୍ଟ୍ରଙ୍ଗ କରିବନି।
ଏ ପ୍ରଚାର ଆରମ୍ଭ ନ ହଉନା, ତଣ୍ଟି ପଡିଗଲାଣି।
ଭାଇନା, ଶୁଣ, ମୁଁ ଯାହା
ଇଏ କଣ ପ୍ରଚାର କରିବେ? ଇଏ କଣ ସିଟରେ ଜିତିବେ?
ଇଏ ଟୋଟାଲି କିଛି କରିପାରିବେନି। ଇଏ ଖାଲି ମିଛରେ ଭଡର ଭଡର ହୁଅନ୍ତି। ଆଙ୍କ ଦଳର ପିତାମହ ଯିଏ, ସିଏ ବର୍ତ୍ତମାନ ଅସ୍ତ୍ର ତ୍ୟାଗ କରିବ।
ହଁ, ସେଇ କଥା ଟିକେ ବୁଝା।
ଆଙ୍କର ଉପରୁ ପୁରା ଦୁର୍ବଳ, ଇଏ ତଳୁ କହୁନ୍ତି ଷ୍ଟ୍ରଙ୍ଗ ହେବେ।
ଏ ଭାଇ, ଏ ଶୁଣ ଶୁଣ, କଂଗ୍ରେସ ବାଲା ବିଜେଡି ବାଲା ତମେ ଜମାରୁ ବାଡିଆ ବାଡି ହବନି।
କଣ?
ତମର ତଳ ଠିକ ନାହିଁ, ତାଙ୍କର ଉପର ଠିକ ନାହିଁ, ଆମର ପୁରା ସବୁଆଡେ ଠିକ ଅଛି। ତେଣୁ ଆମେ ହିଁ ଏ ସିଟରେ ବସିବା।
କଣ ଆମ ଭିତରେ ଆମେ ଯେତେ ବାଡିଆ ବାଡି ହେଲେ କିଛି ଫାଇଦା ନାହିଁ। ବିଜେପୁରର ଜନସାଧାରଣ ଯାହାକୁ ଯୋଗ୍ୟ ବୋଲି ଭାବିବେ, ସେଇ ବ୍ୟକ୍ତି ହିଁ ଏ ସିଟରେ ବସିବେ।
ବାह ବାହ, ଆଜି ଟ୍ରିପଲ ପର୍ସନଙ୍କର ଏଇ ଟ୍ରାୟୋ ଡ୍ରାମାଟା ପୁରା ଜମି ଯାଇଛି। ଗୋଟେ ଜମିଲା ଭଳିଆ ତାଳି ହେଇଯାଉ। ବାह ବାହ ବାହ ବାହ! ଏଇ ତିନି ଜଣଙ୍କ କଳିରେ ସେ ବିଜେପୁର ସିଂହାସନରେ ମୁଁ ହିଁ ବସି ଯାଉଛି ନେକ୍ସଟ ଟାଇମ, ମୋର ଲାଭ ହେଇଯାଉ। ସୁଭାଷ ସାର୍, ଆପଣ କଣ କହିବେ? ସିଟରେ କିଏ ବସିବେ? ଆଙ୍କ ଭିତରୁ କିଏ ବସିବେ ନା କିଏ ନୂଆ ପଳେଇ ଆସିବେ?
ଏକରେ ବିଜେପୁର ଉପନିର୍ବାଚନ ଯୋଉ ହବାକୁ ଯାଉଛି, ତା ପୂର୍ବରୁ ସବୁ ପ୍ରକ୍ରିୟା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସାରି ସାରିଲେଣି। ସେ ନିଜ ମଙ୍ଗ ଧରିଛନ୍ତି। ଏଥିରେ କିଛି ଦ୍ୱିମତ ପ୍ରକାଶ ହବାର ନାହିଁ। ଆଉ ରୀତା ମ୍ୟାଡାମ ଯୋଗ ଦେଲା ପରେ ଆଉ ସ୍ଥିତି ଆହୁରି ଦ୍ୱିଗୁଣିତ ହେଇଯାଇଛି। ଯେମିତି ୱାନ୍ ସାଇଡେଡ ସ୍ଥିତି ଆସୁଛି। ତେଣୁକରି ଗୋଟେ କମ୍ପିଟିସନ ବାଇ ଇଲେକ୍ସନ ହୁଏ, ସେଟା ହବ। ବିଜେଡି ତା ସ୍ଥିତିକୁ ବହୁତ ବହୁତ ଆଗରେ ରଖିଛି, ସେଥିରେ ଆଉ ଦ୍ୱନ୍ଦ୍ୱର ଅବକାଶ ନାହିଁ।
Okay, thank you for the comment, sir, and thank you for the ad. ଦେଖନ୍ତୁ, ଆପଣମାନେ ୟୁଟ୍ୟୁବ ସବୁବେଳେ ଖୋଲୁଥିବେ ଆଉ ସେତେବେଳେ ଦେଖୁଥିବେ ଯେ କୋଉ ଷ୍ଟାରଙ୍କର, କୋଉ ମନ୍ତ୍ରୀଙ୍କର ସମ୍ପତ୍ତି କେତେ ଅଛି, କିଏ କେତେ ଲକ୍ଷ, କିଏ କେତେ କୋଟି ଟଙ୍କାର ମାଲିକ। କିନ୍ତୁ ଏଇ ମଞ୍ଚ ଉପରେ ଆମେ ଟିକେ ଡିଫରେଣ୍ଟ ତରିକାରେ ଆପଣଙ୍କୁ କହିବୁ। ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି ପଲିଟିକାଲ ଚକୁଳିଆ ପଣ୍ଡା, ସାଙ୍ଗରେ ନେଇକି ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା। କେମିତି ବଖାଣୁଛନ୍ତି ମନ୍ତ୍ରୀମାନଙ୍କର ସମ୍ପତ୍ତିର ଆମାଉଣ୍ଟ, ଆପଣମାନେ ନିଜ ଆଖିରେ ଦେଖନ୍ତୁ। ପ୍ଲିଜ welcome Bolgarh express Brajabihari Subudhi, ତାଙ୍କ ସାଙ୍ଗରେ ଆଉ ଜଣେ ଚକୁଳିଆ ପଣ୍ଡା ପ୍ରଦୀପ ଖୁଣ୍ଟିଆ।
ହଁ ଗୋପୀ ଭାଇନା, ମାଡ଼ି ଆସ, ମାଡ଼ି ଆସ। ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ଆସିଲନି। ହଁ, ଆସିଲେଣି ତ। ଶୁଣ ହେ ମା ମାଉସୀ, ମନ କର୍ଣ୍ଣ ଦେଇ ସାଇ ସାଇ ବୁଲୁ ଅଛୁ ଆମ୍ଭେ ଦୁଇ ଭାଇ, ଆମ୍ଭେ ଦୁଇ ଭାଇ।
ପଲିଟିକାଲ ସର୍କସର ଚକୁଳିଆ ନନା, ସମ୍ପତ୍ତି ତାଲିକା କଥା କରିବୁ ବର୍ଣ୍ଣନା, ଆଜି କରିବ ବର୍ଣ୍ଣନା।
ରାଜନୀତି ପାଣିପାଗ ରହେ ଅଣଚାଶ, ସମ୍ପତ୍ତି ତାଲିକା ଏବେ ପାଇଛି ପ୍ରକାଶ, ଭାଇ ପାଇଛି ପ୍ରକାଶ।
ବଦଳି ଯାଇଛି ଏବେ ନେତାଙ୍କର ନୀତି, ଅଧିକାଂଶ ନେତା ମନ୍ତ୍ରୀ ଏଠି କୋଟିପତି, ଭାଇ ଏଠି କୋଟିପତି।
ଆଉ କୋଟିପତି ତାଲିକାରେ ସ୍ୱୟଂ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ କାଟି ସେ ଯେ ରେକର୍ଡ କରନ୍ତି, ରେକର୍ଡ କରନ୍ତି।
ରେକର୍ଡ ତାଙ୍କର ଥିଲା, ରହିଛି, ରହିବ। ଏମିତି କେ ପୁଅ ନାହିଁ ତାଙ୍କୁ କାଟିଦବ, ଆହା ତାଙ୍କୁ କାଟିଦବ।
ଆଉ ନିବାସ ଭବନର ସମ୍ପତ୍ତି ଯା ଥିଲା, 7 ବରଷରେ 7 ଗୁଣ ବଢିଗଲା, ଏହା କେମିତି କହିଲା?
କେମିତି ବଢିଲା 7 ଗୁଣ ଯେ ସମ୍ପତ୍ତି, ତାଲିକାରେ ବାବୁ ତାହା ଦର୍ଶେଇ ନାହାନ୍ତି, ଆହା ଦର୍ଶେଇ ନାହାନ୍ତି।
ଆଉ ଦର୍ଶାଇଛନ୍ତି ସେ ଗୋଟେ ପୁରୁଣା କାର, ମାଲିକ ଅଟନ୍ତି ପୁଣି 50 କୋଟିର, ସିଏ 50 କୋଟିର।
ଏତେ ଟଙ୍କା ଥାଉ ଥାଉ ନବୀନ ସାରେ, ଭଉଣୀକୁ ଟଙ୍କା ପୁଣି ଆଣନ୍ତି ଧାରେ, ସାରେ ଆଣନ୍ତି ଧାରେ।
ଆଉ 15ରେ ଆଣିଥିଲେ ସେ 15 ଲକ୍ଷ, 15ରେ ଆଣିଥିଲେ ସେ 15 ଲକ୍ଷ, 2 ବର୍ଷ ହେଲାଣି ସିଏ ଦଉନାହିଁ କିସ, ଆହା ଦଉନାହିଁ କିସ।
ଏଇ ଦେଖ ଆମ ପ୍ରିୟ କୃଷି ମନ୍ତ୍ରୀ ଦାମ, ଏଇ ଦେଖ ଆମ ପ୍ରିୟ କୃଷି ମନ୍ତ୍ରୀ ଦାମ, କୋଟିପତି ତାଲିକାରେ ଚଢେଇଲେ ନାମ, ନିଜ ଲେଖେଇଲେ ନାମ।
କେମିତି ହେଲେ ଯେ ପୁଣି ଦାମ କୋଟିପତି? କିପରି ବଢିଲା ତାଙ୍କ ଏତେ ଯେ ସମ୍ପତ୍ତି, ଆହା ଏତେ ଯେ ସମ୍ପତ୍ତି।
ଏବେ ସିନା ତାଙ୍କୁ ନୂଆ ବିଭାଗ ମିଳିଛି, ଅବକାରୀ ବିଭାଗଟା ହାତରୁ ଯାଇଛି।
ଆଚ୍ଛା, କୃଷି ମନ୍ତ୍ରୀ ହେଇଛନ୍ତି ଏବେ ନୂଆ ନୂଆ, କୃଷି ମନ୍ତ୍ରୀ ହୋଇଛନ୍ତି ଏବେ ନୂଆ ନୂଆ, ବଢୁଛି କି କମୁଛି ତ ଆଗକୁ ଦେଖିବା, ଆମେ ଆଗକୁ ଦେଖିବା।
ହଁ, ଦେଖ କେମିତି ଅଛନ୍ତି ବାବୁ ମହାରଥୀ, ଦେଖ କେମିତି ଅଛନ୍ତି ବାବୁ ମହାରଥୀ। 4 କୋଟି 10 ଲକ୍ଷ ସାରଙ୍କ ସମ୍ପତ୍ତି, 4 କୋଟି 10 ଲକ୍ଷ ତାଙ୍କର ସମ୍ପତ୍ତି।
ଆଉ 44 ଗାଈ ପୁଣି 22 ବାଛୁରୀ, 44 ଗାଈ ପୁଣି 22 ବାଛୁରୀ, ଏଇଟା ମହାରଥୀଙ୍କ ଅଟଇ ଉପୁରି, ଆହା ଅଟଇ ଉପୁରି।
ହଁ, ସେ କ୍ଷୀର ବିକନ୍ତି ବୋଲି ଜାଣିଲା ଦୁନିଆ, ସେ କ୍ଷୀର ବିକନ୍ତି ବୋଲି ଜାଣିଲା ଦୁନିଆ। ପୋଖରୀରେ ମାଛ ସଂଖ୍ୟା ନ ଲେଖିଲେ କିଆ, ସିଏ ନ ଲେଖିଲେ କିଆ।
ଆଉ ଘରଣୀ ତାଙ୍କର ଅଧ୍ୟାପିକା ଯେ ଅଟନ୍ତି, ଘରଣୀ ତାଙ୍କର ଅଧ୍ୟାପିକା ଯେ ଅଟନ୍ତି, ତାଙ୍କରି ହାୱାରେ ପରା ସିଏ କୋଟିପତି, ପୁଣି ସିଏ କୋଟିପତି।
ସବୁ ଖବର ରଖିଛ। କୋଟିପତି ତାଲିକାରେ ସିଏ ହେଲେ ଗଣା, କୋଟିପତି ତାଲିକାରେ ସିଏ ହେଲେ ଗଣା। 6 ବର୍ଷ ଭିତରେ ବଢି ଅଛି 3 ଗୁଣା, ବଢି ଅଛି 3 ଗୁଣା।
ଆଉ ଗଣଶିକ୍ଷା ମନ୍ତ୍ରୀ ବାବୁ ବଦ୍ରି ନାରାୟଣ, ଗଣଶିକ୍ଷା ମନ୍ତ୍ରୀ ବାବୁ ବଦ୍ରି ନାରାୟଣ, ବ୍ୟାଙ୍କରୁ କରିଛନ୍ତି 3 ଲକ୍ଷ ଋଣ, 3 ଲକ୍ଷ ଋଣ।
କହୁଛ? 1.5 ଲକ୍ଷ ଟଙ୍କା ତାଙ୍କ ନଗଦ କ୍ୟାସ, 1.5 ଲକ୍ଷ ଟଙ୍କା ତାଙ୍କ ନଗଦ କ୍ୟାସ। 29 ଲକ୍ଷ ହେଲା ବ୍ୟାଙ୍କ ବାଲାନ୍ସ, ହେଲା ବ୍ୟାଙ୍କ ବାଲାନ୍ସ।
ଆଚ୍ଛା, ବ୍ୟାଙ୍କ ବାଲାନ୍ସ ବଢେ ବିଜୟଶ୍ରୀଙ୍କର, ବ୍ୟାଙ୍କ ବାଲାନ୍ସ ବଢେ ବିଜୟଶ୍ରୀଙ୍କର। ଜଙ୍ଗଲ ପରିବେଶ ଯେ ମନ୍ତ୍ରୀ ସେ ଆମର, ଆଉ ମନ୍ତ୍ରୀ ସେ ଆମର।
ଜଙ୍ଗଲରୁ ଗଛ ସଂଖ୍ୟା ଯେମିତି କମୁଛି, ଜଙ୍ଗଲରୁ ଗଛ ସଂଖ୍ୟା ଯେମିତି କମୁଛି, ହେୟାରରେ ସମ୍ପତ୍ତି ସାରଙ୍କ ବଢୁଛି।
ଆଚ୍ଛା, ବଢୁଛି ଦାମୀ କାର ଭାଇନା, ବଢୁଛି ଦାମୀ କାର, ବଢେ ସୁନାହାର। ଏଭଳିଆ ଖାଦି ନାହିଁ କୋଉ ମନ୍ତ୍ରୀଙ୍କର, ଆଉ କୋଉ ମନ୍ତ୍ରୀଙ୍କର।
କାର ଥାଉ ନଥାଉ ଖାଇବାକୁ ଦାନା, ଶିଳ୍ପ ମନ୍ତ୍ରୀଙ୍କର ଅଛି 1.5 କିଲେ ସୁନା, 1.5 କିଲେ ସୁନା, ମାତ୍ର 1.5 କିଲେ ସୁନା।
ଆଉ ସୁନା ଗହଣାରେ ଲୋଭ ନେତାଙ୍କ ଅଧିକ, ପେଟ୍ରୋଲ ପମ୍ପ ପୁଣି ବସ ମାଲିକ, କିଏ ବସ ମାଲିକ।
ମନ୍ତ୍ରୀ ମହେଶ୍ୱରଙ୍କର 4ଟା ବସ, ଅର୍ଥମନ୍ତ୍ରୀଙ୍କର ନାହିଁ ନିଜସ୍ୱ ନିବାସ, ଖଣ୍ଡେ ନିଜସ୍ୱ ନିବାସ।
ଆଉ ମହିଳା ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ମହିଳା ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଘର ଚିତ ନାହିଁ ବୋଲି ସିଏ କଲବଲ, ସିଏ ଭାରି କଲବଲ।
କିଛି ନେତା ମନ୍ତ୍ରୀଙ୍କର ନାହିଁ ନିଜ ବାସ, ଆମର ତ ଅଛି ହେଲେ ଇନ୍ଦିରା ବାସ, ଖଣ୍ଡେ ଇନ୍ଦିରା ବାସ।
ଆଉ ସେଇ ଇନ୍ଦିରା ବାସକୁ ଟଙ୍କାରେ ଚାଉଳ, ସେଇ ଇନ୍ଦିରା ବାସକୁ ଟଙ୍କାରେ ଚାଉଳ। ଆଉ ଚକୁଳିଆ ନନାର ତ ଏତିକି ସମ୍ବଳ, ଆହା ଏତିକି ସମ୍ବଳ।
ଥାଉ ଥାଉ, ଆରେ ଗପୁଥିଲେ ଗପୁଥିବା ଆଉ ବେଳ ନାହିଁ।
ଆଚ୍ଛା।
ଗପୁଥିଲେ ଗପୁଥିବା ଆଉ ବେଳ ନାହିଁ, ବୁଲିବାକୁ ଅଛି ପରା ଆଉ କେତେ ସାଇ ଭାଇ, ଆଉ କେତେ ସାଇ।
ଭାଇ ଚାଲ।
ବାବା, ଏମିତି ଗୀତ ବାହାନାରେ, ମାନେ ଚକୁଳିଆ ପଣ୍ଡାଙ୍କ ଗୀତ ବାହାନାରେ ଆପଣ ମାନେ ସମ୍ପତ୍ତି ତାଲିକା ଶୁଣିବେ ବୋଲି ଆଗରୁ କେହି ଭାବିଥିଲେ? ସୁଭାଷ ସାର୍, କଣ କହିବାକୁ ଚାହିଁବେ ଆକ୍ଟ ବିଷୟରେ?
ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଆସିଛି, ସେ ଯେଉଁ ନବୀନ ପଟ୍ଟନାୟକ କଥା ଆସିଛି, ସେ ଯେଉଁ ସମ୍ପତ୍ତିର ମୂଲ୍ୟ, ତାଙ୍କ ପୈତୃକ ସମ୍ପତ୍ତି ସେ ପାଇଛନ୍ତି ଉତ୍ତରାଧିକାରୀ ସୂତ୍ରରେ ତାର ମୂଲ୍ୟ ଦିଲ୍ଲୀରେ ହଉ, ଭୁବନେଶ୍ୱର ହଉ, ଯେଉଁ ରେଟ୍ରେ ବଢ଼ିଛି ତା ପ୍ରତିଫଳିତ ହେଉଛି। ଏବଂ ଅନ୍ୟାନ୍ୟ ମନ୍ତ୍ରୀ ସମ୍ପର୍କରେ କାହାର ଆୟ ବଢ଼ିଛି, କାହାର ସ୍ତ୍ରୀ ଡାକ୍ତର ହେଇପାରେ, କାହାର ସ୍ତ୍ରୀ ଅଧ୍ୟାପିକା ହେଇପାରେ, କେମିତି ବଢ଼ିଛି, ସେ ବ୍ୟବସ୍ଥା ଆମର ବିଧି ବ୍ୟବସ୍ଥା ଯାହା ଅଛି, ସେ ଇଡି ହଉ, ଇନକମ୍ ଟ୍ୟାକ୍ସ ହଉ, ସମସ୍ତ ବ୍ୟବସ୍ଥା ଅନୁଯାୟୀ ଆଜି ସ୍ୱଚ୍ଛ ଭାବରେ ଉପସ୍ଥାପିତ ହେଉଛି। ଏଇଟା ରାଜ୍ୟବାସୀ ଆମ ସମସ୍ତଙ୍କ ପାଇଁ ଏଇଟା ଉଚ୍ଚ ପ୍ରଶଂସନୀୟ।
Okay, thank you for your words, sir, and thank you for that. ଆଚ୍ଛା ଦର୍ଶକ ବନ୍ଧୁ, ଜନତାଙ୍କ ସାଙ୍ଗରେ ଯୋଡି ହବାର ପ୍ରୟାସ ବିଷୟରେ ଆପଣ ଶୁଣିଥିବେ, ମାନେ ବିଜେଡି ଦଳର ଜନସମ୍ପର୍କ ପଦଯାତ୍ରା ବିଷୟରେ ମୁଁ କହୁଛି। ତ ଆରମ୍ଭ ହେଇଯାଇଛି ଗାନ୍ଧୀ ଜୟନ୍ତୀ ଠାରୁ। ବାପା ଆଜ୍ଞା ଅଣ୍ଟାରେ ଗାମୁଛା ଭିଡିକି ବସିଛନ୍ତି ଯିବା ପାଇଁ, କିନ୍ତୁ ପୁଅ ମନା କରୁଛନ୍ତି। ଘଟଣା କଣ, କାରଣ କଣ, ରହସ୍ୟ କଣ, ଜଣେଇବାକୁ ଆସୁଛନ୍ତି ବାପ ପୁଅ ଯୋଡି ମଞ୍ଚ ଉପରକୁ। Please welcome the very popular duo Debabrata and Balakrishna together on the stage.
ପଖାଳ ଗଣ୍ଡେ ଆଜି ମାରିଦେଇଛି, ଇଏ ପାଦ ଥକିବା ଯାଏ ମୁଁ ଆଜି ପଦଯାତ୍ରା ଜାରି ରଖିବି। ବିଜେଡିର ଜନସମ୍ପର୍କ ପଦଯାତ୍ରା। ଏ ଘଟଣା କଣ? ମହାତ୍ମା ଗାନ୍ଧୀ ସିନା ସେତେବେଳେ ପଦଯାତ୍ରା କରୁଥିଲେ ଇଂରେଜ ମାନଙ୍କୁ ଆମ ଭାରତରୁ ତଡ଼ିବା ପାଇଁ, କିନ୍ତୁ ଆମ ବିଜେଡି ପଦଯାତ୍ରା କରୁଛି କାହାକୁ ତଡ଼ିବା ପାଇଁ ନା ଭିଡ଼ିବା ପାଇଁ? ଘଟଣା କଣ? ହଁ, ଗୋଟେ ତ ଦଳ, ସେଇଟା ହଉଛି ବିଜେପି। ବିଜେପିକୁ ଏଠୁ ନ ତଡ଼ିବା ଯାଏ ମୁଁ ମୋ ପାଦକୁ ଉତ୍ସର୍ଗ କରିଦେବି ଦଳ ପାଇଁ। ପାଦ କଣ, ଯମ ମତେ ସ୍ୱର୍ଗପୁରକୁ ନବା ପର୍ଯ୍ୟନ୍ତ ଏ ଦେହକୁ ବି ମୁଁ ଉତ୍ସର୍ଗ କରିଦେବି। ଆଜି ସାତ ସିଂହର ବଳ ମୋ ଦେହକୁ ଆଇଛି।
ମୋ ବାପାଟା ରିନୁ ହେଇଗଲା କି ରେ? କଣ
ମୋ ମନ ଆଜି ଅଥୟ, ମତେ ଚାରିଆଡେ ଖାଲି ଶଙ୍ଖ ଦୃଷ୍ଟି। ଛାଡ଼
ନା, କଣ ଅରଣା ମଇଁଷିଟା ବାପା ନା ଏଟା ମଇଁଷିଟା ଏମିତି କଣ ହଉଛି? କଣ ସେଇଠି କଣ ହବ?
ପାଦରେ ପାଦ ମିଶେଇ ଆମେ ଏକ ତାଳ ହେଇ ବିଜେଡିର ବିକାଶକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ, ଆଉ ବିଜେପିର ବୈମାତୃକ ମନୋଭାବକୁ ଲୋକଙ୍କ ସାମ୍ନାରେ ରଖିବୁ। ବିଜେଡି
ଏବଂ ନିର୍ମାଲ୍ୟ ବୁଢା ପଳେଇବ ସେଠି ଯିବୁ। ମତେ ଫାଷ୍ଟ କହ, ପଦଯାତ୍ରା ମାନେ କଣ ଫାଷ୍ଟ ମତେ ବୁଝା।
ପଦଯାତ୍ରା ମାନେ ପାଦକୁ ପାଦ ମିଶେଇ ମାଡି ଚାଲିବା।
ହଁ, ମାଡି ଚାଲିବା। ତମ ନେତା ମାନେ ଚାଲୁଛନ୍ତି, ତମ ନବୀନ ବାବୁ ପୁରା ଯୁଆଡେ ଯାଉଛନ୍ତି ହେଲିକପ୍ଟର ଉଡି ଉଡିକିରି ଯାଉଛନ୍ତି। କଣ ତୁ କହୁଛୁ? ହେଲିକପ୍ଟର ଉଡି ଉଡିକିରି ଯିବେ, ଆଉ ତାପରେ ହେଲିକପ୍ଟର ଓହ୍ଲେଇ ସାରିଲା ପରେ ଗାଡିରେ ବସିବେ, ତାର ଗାଡିରୁ ଓହ୍ଲେଇକିରି କିଛି ଦି ପାଦ ଖଣ୍ଡେ ଯାଇକି ମାଇକ୍ରୋଫୋନ ଆଗରେ କାଗଜ ଦି ଧାଡି ପଡି ଦେଇକିରି ଦି ପଦ ଫୋପାଡି ଦେଇକିରି ପୁଣି ଆସିବେ, ଗାଡିରେ ବସିବେ, ତାପରେ ହେଲିକପ୍ଟର ଉଡିକି ପଳେଇ ଆସିବେ। ଦଳର ନେତା ମାନେ ଚାଲୁନାହାନ୍ତି, ତୁ କଣ ଏତେ ବ୍ୟଗ୍ର ଚାଲିବା ପାଇଁ?
ଏତେ ବିଜ୍ଞ ଯଦି ଦେଖୁଛୁ ତାହେଲେ ପଦଯାତ୍ରା ମାନେ କଣ ମତେ ବୁଝା।
ଶୁଣ, ଶୁଣ କହୁଛି, ପଦକୁ ପଦ ଲଢାଲଢି କଲେ ଯୋଉ ଯାତ୍ରା ସୃଷ୍ଟି ହୁଏ ସିଏ ହଉଛି ପଦଯାତ୍ରା।
ବୁଝା।
ଏଇ ଦେଖୁନ ନବୀନ ବାବୁ, ତମରି ନବୀନ ବାବୁ ବିଜେପି କି ଟାର୍ଗେଟ କରିକି ଦି ପଦ ଝାଡୁ ଝାଡୁ ସାଙ୍ଗେ ସାଙ୍ଗେ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସେ ଚାରି ପଦ ଝାଡି ପକେଇଲେ। ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଝଡାଝଡି ନ ସରୁନୁ ଦାମ ବାବୁ କୋଉଠି ତ ଖୋଜି ଖାଜିକିରି ବୁମୁ ସିଏ ଆଠ ପଦ ଝାଡି ପକେଇଲେ। ମାନେ ପଦକୁ ପଦ ଯୋଡା ଯୋଡି ଝଡାଝଡି କଲେ ଯୋଉ ଯାତ୍ରା ସୃଷ୍ଟି ହୁଏ ସିଏ ହଉଛି ପଦଯାତ୍ରା। ପଦଯାତ୍ରାକୁ ଯିବ ହେଲେ ମତେ ଖାଲି ଗୋଟିଏ କଥା କହିଦିଅ, ମୋ ସହିତ ଗୋଟେ ଲଢେଇ ଫାଷ୍ଟ କର। ପଦକୁ ପଦ ଲଢେଇକି ଯଦି ଯୁଦ୍ଧ କରିବ, ଯିଏ ଯୁଦ୍ଧରେ ଜିତିବ ସିଏ ତା ସାଙ୍ଗରେ ପଦଯାତ୍ରାକୁ ଯିବ।
ମାକୁ ସମ୍ମାନ, ଗାଁକୁ କାମ, ବିଜେଡି ଦଳର ଅନ୍ୟ ନାମ।
ବାଟରେ ଘାଟରେ ଅଟରେ ବାବା କର।
ହଁ ବାବା।
ବାଟରେ ଘାଟରେ ଅଟରେ ମା ଜନ୍ମ ଦିଏ ସନ୍ତାନ, ଇଏ ହଉଛି ବିଜେଡି ଦଳର ସମ୍ମାନ, ବିଜେଡି ଦଳର ସମ୍ମାନ, ବିଜେଡି ଦଳର ସମ୍ମାନ। କଥା ଉଠା।
ହଁ, ଗର୍ଭବତୀ ମହିଳା ମାନଙ୍କ ପାଇଁ ଆମ ବିଜେଡି ସରକାର ବ୍ୟାପକ ଯୋଜନା କରୁଛନ୍ତି।
କଣ କରୁছে?
ବ୍ୟାପକ ଯୋଜନା ମାନ କରୁଛନ୍ତି।
ଆଚ୍ଛା।
102 ଆମ୍ବୁଲାନ୍ସ ଅଛି।
ଗତ ସପ୍ତାହରେ ତୋର ପୁରା ମଧୁମେହ ରୋଗ ବାହାରିଥିଲା ବୋଲି ମୁଁ ତତେ ବାଇକ ପଛରେ 25 କିଲୋ ଚାଉଳ ଯେମିତି ବସ୍ତାରେ ଲୋଡ କରି ଟ୍ୟୁବରେ ବାନ୍ଧି ନିଅନ୍ତି ଡାକ୍ତରଖାନା ମୁଁ ନେଇକି ଯାଇଥିଲି। ହଁ, ମୁଁ ତତେ ନେଇ ଯାଇଥିଲି। କୋଉଠି ଥିଲା ସେତେବେଳେ 108 ଆମ୍ବୁଲାନ୍ସ? ମୁଁ ବର୍ତ୍ତମାନ ପଦ ଝାଡୁଛି। ଶୁଣ, ମହିଳାଙ୍କୁ ସମ୍ମାନ ମିଳିଲା, ଉଜ୍ଜଳା ଯୋଜନା ସଫଳ ହେଲା, ସଫଳ ହେଲା ରେ, ସଫଳ ହେଲା, ସଫଳ ହେଲା ରେ, ପାଳି ଧରଲା।
ଉଜ୍ଜଳା ଯୋଜନା ବିଫଳ ହେଲା, ଖଟିକିଆଙ୍କର ପକେଟ ଢିଲା।
କଣଟା ଢିଲା? କଣ କିଲୋ?
ଆଉ ଆଉ କଣ?
ଢିଲା କଣ କିଲୋ? ତୁ ଜାଣିନୁ ଯେତେବେଳେ ଉଜ୍ଜଳା ଯୋଜନା ହେଇନଥିଲା, ଗୋବର ଘଷି, କାଠି କୁଟା, ୟାକୁ ନେଇକିରି ସ୍ତ୍ରୀ ଲୋକମାନେ, ମହିଳା ମାନେ ରୋଷେଇ କରୁଥିଲେ। ଉଜ୍ଜଳା ଯୋଜନା ହେଇନି, ଉପକାର ପାଇଛନ୍ତି ନା ଲୋକ?
ଏଇଟା ଗଞ୍ଜେଇ ବାଲା ଯେମିତି ପ୍ରଥମେ ଟିକେ ଗଞ୍ଜେଇ ଚଖେଇ ଦିଅ, ତାପରେ ଅଭ୍ୟାସ ହେଲା ପରେ ବାଟ ବାଟ ଆଇବ, ତାଠୁ କିଣିବ। ସେଇଭଳିଆ ମାଗଣା ଉଜ୍ଜଳା ଯୋଜନାରେ ଗ୍ୟାସ ଦେଇଦେଲେ। ତାପରେ ଏବେ ଗ୍ୟାସ ଦର ବଢଉଛନ୍ତି, ସବସିଡି ଉଠେଇ ଦଉଛନ୍ତି। ସେ ଗ୍ୟାସ କେମିତି କିଣିବ? ପକେଟ ଖାଲି ହଉଛି କି ନାହିଁ? କହିଲା ସବୁ ହିତ କରିଦେଲେ।
ପଦ ଝାଡ।
ଝାଡିବି ପଦ।
ପଦ ଝାଡ ତୁ।
ଝାଡିବି ପଦ।
ପଦ ଝାଡ।
ଏରେ ଗାଁ ଗାଁକୁ ଢଳେଇ ରାସ୍ତା, ସୁଧୁରି ଯାଇଛି ଗାଁ ଅବସ୍ଥା।
ଭାରି ହିନସ୍ତା ରେ, ଭାରି ହିନସ୍ତା।
କଣ ହିନସ୍ତା?
ହିନସ୍ତା ନୁହଁ, ହିନସ୍ତା ନୁହଁ।
କଣ?
ତମେ ଯୋଉ ଢଳେଇ ପକଉଛ, ଇଏ ଢଳେଇ ପୁରା ସରି ନଥିବ, ଢଳେଇ ହଉ ହଉକା ପୁଲ ଭୁଷୁଡି ଯାଉଛି। ତୁ କଣ କହୁଛୁ? ଆଖି ବନ୍ଦ କରିଥିବୁ, ଆଖି ଖୋଲିଲା ବେଳକୁ ପୁଲ ନଥିବ ଲୋ, ପୋଲା ହେଇଯାଇଥିବ। ତାପରେ ତମେ ଯୋଉ ରେଟରେ ପିସି ନଉଛ, ସେ ରାସ୍ତା କଥା ଆଉ କଣ କହିବି, ମତେ ଟିକେ କହିଲୁ। ରାସ୍ତା ମାନେ ମୁଁ ବିଶ୍ୱାସ କରେ, ରାସ୍ତା କାମ ଯୋଉ ତମେ ଯୋଉ କରୁଛ, ତମର ଭାଗ ମାପ ଯାହା ମୁଁ କହୁଛି, ତା ବଦଳରେ ତମେ ଯଦି କାଦୁଅ ମଡେଇ ଦିଅନ୍ତ, ଗୋଟେ ସିଜନ ଚଳିଯାନ୍ତା ତମର। ତମେ କାହିଁକି ପିସି ନେଇକିରି ଏମିତି କାରବାର କରୁଛ? ଶୁଣ, ମୁଁ ଏବେ ପଦ ଝାଡୁଛି। ଜିଏସଟି ବ୍ୟବସ୍ଥା ମୋଦି ଆଣିଲେ, କର ବ୍ୟବସ୍ଥାକୁ ସରଳ କଲେ, ସରଳ କଲେ ରେ, ସରଳ କଲେ, ସରଳ କଲେ ରେ, ସରଳ କଲେ।
ରେ ବିଗିଡି ଦେଲେ ରେ, ବିଗିଡି ଦେଲେ, ବିଗିଡି ଦେଲେ ରେ, ବିଗିଡି ଦେଲେ। କି ଜିଏସଟି ମୋଦିଜୀ ଆଣିଲେ ରେ? ଆଜି ପର୍ଯ୍ୟନ୍ତ ଭାରତର ଅଧା ଲୋକ ଜିଏସଟି କଣ ବୁଝି ପାରୁନାହାନ୍ତି। କନା ବାପ ଉପରେ ଚଢିକି କଥାବାର୍ତ୍ତା କରୁଛି।
ବାପା ୱିନ୍ ହେଲା, ବାପା ୱିନ୍ ହେଲା। ବାପା, ମୁଁ ଗୋଟିଏ କଥା ଦେଖୁଛି ଯେ ଏଠି ଯଦି କାହାର ପଦ ଠିକ ଅଛି, ପାଦ ଠିକ ନାହିଁ, ପାଦ ଠିକ ଥିଲେ ପଦ ଠିକ ନାହିଁ। ଆଜି ଯିଏ ଏଇଠି, କାଲି ସିଏ ସେଇଠି। ଆମେ ବାପ ପୁଅ ମିଶିକିରି କାହିଁକି ଦୁଆରଟାରେ ଦାଣ୍ଡ ପିଣ୍ଡାଟାରେ ବସିକିରି ଆମେ କଳିକଜିଆ ନାଗୁଛେ କି? ବେଟର ହୁଅନ୍ତା ଆମେ ପଦଯାତ୍ରାକୁ ନ ଯାଇକିରି ଯଦି ବିଲ ଆଡେ ନଙ୍ଗଳଟାକୁ ଧରିକି ପଳେଇକି ଯଦି ଚାଷ ବାସ ବି କରନ୍ତେ, ବିରି, କୋଳଥ, ମୁଗ ଏମିତି ଚାଷ କରନ୍ତେ, ଆମ ପେଟକୁ ଗଣ୍ଡିଏ ଦାନା ମିଳନ୍ତା। କାହିଁକି ଆମ ଝଗଡା ନାଗିଚଲ ବାପା? ବାପା, ଏଠି କେହି ନୁହେଁ କାହାର।
କାମ ସରିଗଲେ ଦେବେ ପାହାର।
ବା ବା, ବାପ ପୁଅଙ୍କର ଯୋଡି ଏଡେ ସୁନ୍ଦର, ତାଙ୍କ ଭିତରେ ଏତେ ବଢିଆ ପ୍ୟାର, ଏତେ ସମ୍ପର୍କ ଅଛି, ଦେଖିକି ଆଖିରୁ ପୁରା ଲୁହ ବାହାରିଗଲା। ନାଇଁ ନାଇଁ, ଲାଷ୍ଟ ଲାଇନ ଏଡିଟ କରିଦିଅନ୍ତୁ, କିଛି ଲୁହ ବାହାରିନି, ମଜା ଆସିଯାଇଛି। ଗୋଟେ ଜୋରଦାର ତାଳି ହେଇଯାଉ। ଅସମ ପରଫର୍ମାନ୍ସ। ଆପଣମାନଙ୍କ ପାଖରେ ଟିକେ କମେଡି ପହଞ୍ଚେଇବା ପାଇଁ ଆମର ଏଇ ଯୋଡିର ଚେଷ୍ଟା ଥିଲା, ଆମେ ଆଶା କରୁଛୁ ସଫଳ ହେଇଯାଇଛି। ବର୍ତ୍ତମାନ ସୁଭାଷ ସାର୍ଙ୍କୁ ଆମେ ପଚାରିବା। ସାର୍, ଆପଣଙ୍କ ଦଳ ବିଷୟରେ ବି ଥିଲା ଆଉ ଦଳ ଅଗେନଷ୍ଟରେ ବି ଥିଲା, ଆପଣ ପୁରା ସିରିୟସ ମୁଡରେ ପରଫର୍ମାନ୍ସଟା ଏନ୍ଜୟ କରୁଛନ୍ତି, ବର୍ତ୍ତମାନ କଣ କହିବାକୁ ଚାହିଁବେ?
ପଦଯାତ୍ରା ବିଜୁ ଜନତା ଦଳ କରୁ ବା ତାର ରେଗୁଲାର ନିୟମିତ କରୁ, ତାର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବ। ଉଜ୍ଜଳା କଥା କହୁଥିଲେ ବି ଭେରି କରେକ୍ଟଲି କହୁଥିଲେ। ଉଜ୍ଜଳା ଜଳ ସଫଳତା, ଆଜି 2 କୋଟି ଲୋକଙ୍କୁ ଉଜ୍ଜଳା ଦିଆଯାଇଛି, କିନ୍ତୁ 33 ଭାଗ ଲୋକ ତା ଗ୍ୟାସ୍ ପୁରେଇ ପାରୁନାହାନ୍ତି, କାହିଁକିନା ସବସିଡି ୱିଡ୍ର କରିବାକୁ କେହି ସାହସ କରୁନଥିଲେ। ଆଜି ପୁରା ସବସିଡି ୱିଡ୍ର ହେଉଛି। ତେଣୁ ଏ ସ୍ଥିତି ଭୟଙ୍କର ଦିନକୁ ଦିନ ହେଉଛି। ଆଉ ଯୋଉଠି ତ୍ରୁଟି ବିଚ୍ୟୁତି ଆସୁଛି ବି, ଲୋକଙ୍କ ପାଖକୁ ଗଲେ ସେ ସମସ୍ୟାର ସମାଧାନ ହେବ। ଶେଷ କନକ୍ଲୁଜନ ଥିଲା, ସେଟା ରହିଲେ ଏ ପଲିଟିକାଲ ପାର୍ଟି ମାନେ ତିଷ୍ଠି ପାରିବେ ନାହିଁ। ଲୋକଙ୍କ ପାଖରେ କାମ ଆକାଉଣ୍ଟେବିଲିଟି ରହିବ, ଲୋକଙ୍କ କଥା ଶୁଣିବାକୁ ପଡ଼ିବ, ଏ ବ୍ୟବସ୍ଥାକୁ ଆହୁରି ଆଗକୁ ନେବାକୁ ପଡ଼ିବ। ପଦଯାତ୍ରା ସେଥିରେ ଏକ ଅଂଶ ବିଶେଷ ହେବ।
Okay, thank you so much sir and thanks again. ଦର୍ଶକ ବନ୍ଧୁ, ଜଣେ ସାଧାରଣ ଜନତା ଆସିଛନ୍ତି ଜଣେ ବରିଷ୍ଠ ସାମ୍ବାଦିକଙ୍କ ପାଖକୁ ନିଜର ମୌଳିକ ସମସ୍ୟା କିଛି ନେଇ ସମାଧାନର ବାଟ ଖୋଜିବା ପାଇଁ। ଆଚ୍ଛା, ବର୍ତ୍ତମାନ ସେଇ ସାଧାରଣ ଜନତାଙ୍କୁ ନିଜର ସମସ୍ୟାର କିଛି ସମାଧାନ ମିଳିବ, ସେ ସେଇ ଆଶାରେ ଆସିବେ ଆଉ ତାଙ୍କର ଆଶା ବି ପୂରଣ ହବ ନା ସେ ନିରାଶ ହେଇକି ଫେରିବେ ସାମ୍ବାଦିକଙ୍କ ପାଖରୁ? ସାମ୍ବାଦିକ ଯଦି ସାହାଯ୍ୟ କରିବେ, ତାହେଲେ ସେ କେତେ ଏକ୍ସଟେଣ୍ଡ ପର୍ଯ୍ୟନ୍ତ ସାହାଯ୍ୟ କରିପାରୁଛନ୍ତି, ଏଇ ସବୁ ଦେଖିବା ବର୍ତ୍ତମାନ ମଞ୍ଚ ଉପରେ। ପ୍ଲିଜ welcome ସାମ୍ବାଦିକ ଆର୍ତ୍ତତ୍ରାଣ ମିଶ୍ର ଏବଂ ସାଧାରଣ ଜନତା ଦୀପ୍ତି ରଞ୍ଜନ ରାଉତ। Welcome them.
ହଁ, ଏଇଟା ତ ସାମ୍ବାଦିକ ମିଶ୍ର ବାବୁଙ୍କ ଘର। ଆଉ ମିଶ୍ର ବାବୁ, ଓ ମିଶ୍ର ବାବୁ, ଘରେ ଅଛନ୍ତି ଆଜ୍ଞା? ଆଜ୍ଞା।
କଣ ହେଲା? କାହିଁ ସକାଳୁଠାରୁ ପାଟି ରାଉ ରାଉ?
ସାର୍ ନମସ୍କାର।
ହଁ, ନମସ୍କାର।
ଆଜ୍ଞା ସାର୍, ଟିକେ ସାର୍ ଏଇ କ୍ୟାମେରା ଧରି ଆସିଲେ ସାର୍, ଟିକେ ମୋ ଜମିର ଫଟୋ ଟିକେ ଟିଭିରେ ବଜେଇଦେବେ।
ତମେ ସିଧା କଣ ଆସିକି ମତେ କହୁଛ, କ୍ୟାମେରାଟା ଧରିକି ଆସିଲ, ମୋ ଜମିର ଫଟୋଟା ଉଠେଇକି ଟିଭିରେ ଛାଡିଦେଲ?
କଣ ହେଲା?
ଇଏ କଣ କଥା?
ମୁଁ ଯାହା ଜାଣିଥିଲି ଆପଣ ଜଣେ ସଚ୍ଚୋଟ ସାମ୍ବାଦିକ, ଓଡ଼ିଶାର ନମ୍ବର 1 ସାମ୍ବାଦିକ, ଯୋଉଥିପାଇଁ କି ଦୁଃଖ କଥା ନେଇ ଆପଣଙ୍କ ପାଖକୁ ଆସିଥିଲି, ଯାହାଦ୍ୱାରା କି ଆପଣ ଏ ସରକାର ପାଖରେ ମୋ କଥାଟା ପହଞ୍ଚାଇ ଦେବେ। ଆଉ ଆପଣ ଯୋଉ ଓଲଟା ପାଲଟା କଥାଟା କରୁଛନ୍ତି, ନଗଲେ ସେଠୁ ମୋର କଣଟା ହେଇଯିବ କହିଲେ? ମୁଁ ଯାଉଛି ଆଜ୍ଞା।
ଏ ବାବୁ, ଓ ଶୁଣ ଶୁଣ।
କଣ ଶୁଣ?
କଣ ହେଇଛି ମତେ ଟିକେ ଖୋଲିକି କହିଲ, କଣ ହେଇଛି କଣ?
ଝାଳ ନାଳ ବୋଇ ଜମିରେ ଖଟିଲି, ଜମି ଫାଟି ହେଲା, ଜମିରେ ଫସଲ କାଟିଲା ବେଳକୁ ଜମା ଚାଲୁ ନାହିଁ ଦା।
ତମ ଜମିରେ ମରୁଡି ହେଇଛି।
ଆଜ୍ଞା।
ଏଇ କଥାଟା ତମେ ଓଡିଶାର 114 ବ୍ଲକରେ ବର୍ତ୍ତମାନ ମରୁଡି ହବାକୁ ବସିଲାଣି।
ବୁଝିଗଲା ଆଜ୍ଞା, କୁହନ୍ତୁ। ଆଜ୍ଞା।
ତମ ଜମିରେ ମରୁଡି ହେଲା, ସେଥିପାଇଁ ମୁଁ କଣଟା କରିବି?
କଣ ଆଉ କଥା ନା, ଟିକେ ଫଟୋ ଉଠେଇ ଟିଭିରେ ବଜେଇ ଦେଇଥାନ୍ତ, ଆଉ ଅଧିକା କଣ କରିଥାନ୍ତେ? ଟିକେ ରିକ୍ୱେଷ୍ଟ କରୁଥିଲି ଆଉ।
ଭାରି ସହଜ କଥାଟା।
କାହିଁକି?
ଭାରି ସହଜ କଥାଟା କହିଦେଲ।
କାଇଁ?
କି ଆମ କ୍ୟାମେରା ସେଠିକି ଯିବ ମାନେ କମ ସେ କମ ତମ ସେ ଜମିରେ ପଟେ ଅଧେ ନେତା ଥିବା ଦରକାର, କିଛି ଲୋକ ଗ୍ୟାଦରିଂ ହେଇଥିବା ଦରକାର। ନହେଲେ ଆମ କ୍ୟାମେରା ତମେ ଯଦି ଏମିତି ନ କରିବ, ଆମ କ୍ୟାମେରା କଣଟା ଧରିବ ଯେ କଣଟା ବଜେଇବ? ଆଚ୍ଛା, ତମ ଜମିକି ନେତା ଫେତା କିଏ ଯିବାର ଅଛି?
କି କଥା କହୁଛନ୍ତି ସାର୍? କାହିଁ ସାଧାରଣ ଜନତା, କାହିଁ ନେତା? ହଁ, ଆମ ଭଳିଆ ମଳିଗୁଣ୍ଡିଆକୁ କୋଉଠି ନେତାକୁ ପାଇବୁ କହିଲେ? ହଁ, ସେଇ ଭୋଟ ସମୟରେ ଯାହା ତାଙ୍କର ଦେଖା ସାକ୍ଷାତ ଟିକେ ମିଳେ। ହଁ, ସେଇଥିପାଇଁ ଆପଣଙ୍କୁ ଟିକେ ମୁଁ ରିକ୍ୱେଷ୍ଟ କରୁଥିଲି, ଆପଣ ଯଦି ଜମିର ଫଟୋ ଉଠେଇ ଟିଭିରେ ଟିକେ ବଜେଇ ଦେବେ, ତାହେଲେ ଦୁଃଖ ଟିକେ ଦୂର ହୁଅନ୍ତା। ଆପଣ ଯୋଉଭଳିଆ କଥାବାର୍ତ୍ତା କଲେ।
ଆରେ ଭାଇ, ଯୋଉଠି ନେତା ନାହାନ୍ତି ସେଠି କି ଫଟୋ କିଅ?
କାଇଁ?
ଏ ଯୋଉଠି ନେତା ନାହାନ୍ତି ସେଠି କି ଫଟୋ? ତମର ଯଦି କିଛି କରିବାର ଅଛି, ଯଦି ଫଟୋ ଉଠେଇକିରି ଜମିର ଛାଡିବାର ଅଛି, ତମେ ଗୋଟେ କାମ କର, ନେତାମାନଙ୍କୁ ସେଠିକି ଡାକ, ଆମେ ଉଠେଇବୁ। ତା ଯୋଉ ନେତା ନଥିଲେ ତମ କାମ କଣ ହବ?
ବୁଝିଗଲି ଆଜ୍ଞା, ପୁରାପୁରି ବୁଝିଗଲି। ଆଉ ଯୋଉଠି ନେତା ସେଇଠି ସମ୍ବାଦଦାତା।
ସବୁ ବୁଝୁଛ, ପୁଣି କହୁଛ।
ହଁ।
କି ଏମିତିରେ ତ କୋଉଠି ପଦଯାତ୍ରା ହେଲା, କୋଉଠି କାର୍ଯ୍ୟକାରିଣୀ ବୈଠକ ହେଲା, କୋଉଠି କ୍ଷୀରରେ ନୀର ମିଶିଲା ଭଳିଆ ନେତା ଆସିକି ମାନେ ମିଶ୍ରଣ ପର୍ବ କଲେଣି, ଫେଡାଣ ପର୍ବ କଲେଣି। କି ସେଇ ମିଶ୍ରଣ ଫେଡାଣ ପର୍ବ ଧରୁ ଧରୁ ଆମ କ୍ୟାମେରା ପୁରା ହାଲିଆ। ତମର ଏ ଛୋଟିଆ ଖବରଟାକୁ ଆମେ ପ୍ରକାଶ କରିବାକୁ ଆମ ପାଖରେ ସମୟ କାହିଁ?
ଆଉ ବଡ ନ୍ୟୁଜ କୋଉଟା କହୁନାହାନ୍ତି? ବଡ ନ୍ୟୁଜ କୋଉଟା କୁହନ୍ତୁ। ମୁଁ ଆମ ଗାଁର ସମସ୍ୟା ନେଇ ଟିକେ ଆସିଥିଲି। ଯଦି ଏଇ ଖବରକୁ ଆପଣ କହୁଛନ୍ତି ଛୋଟିଆ ନ୍ୟୁଜ, ତାହେଲେ ଆପଣ ଆମ ରାସ୍ତାଘାଟ ଫାଟିକି ପୁରା ମରଣ ଜନ୍ତା ପାଲଟି ଗଲାଣି, ସେଇଠି ଯାଇ ଟିକେ ଖବର ଗୋଟା ବ୍ରେକିଂ ନ୍ୟୁଜ ବାଡେଇ ଦିଅନ୍ତୁ, ଦେଖିବି, ମୁଁ ଜାଣିବି ଗୋଟା ବଡ ନ୍ୟୁଜ କଲେ।
ପୁଣି ସେ କଥା କହିଲ?
କାହିଁକି?
ନା, ପୁଣି ତମେ ସେଇ କଥା କହିଲ।
କାହିଁ, କଣ ହେଲା?
କିଏ ମୁଁ ଧର ତମ ଗାଁକୁ ଗଲି, ତମ ଗାଁର ଯୋଉ ରାସ୍ତା ମରଣ ଜନ୍ତାରେ ପାଲଟିଛି, ଯାଇକି ମୁଁ ନ୍ୟୁଜଟା କରୁଥିବି, ସେପଟୁ ସାଙ୍ଗେ ସାଙ୍ଗେ ଫୋନଟା ପଳେଇ ଆସିବ, ମିଶ୍ର ବାବୁ କୋଉଠି ଅଛ କି?
ପୁରା ସମ୍ମାନ ଦବୁ, ହଁ।
ଇଏ କଂଗ୍ରେସ ବାଲା କଣ ଭୋକିଲା ଦିବସ ପାଳନ କରୁଛନ୍ତି, ଶୀଘ୍ର ମାଡି ଆସ, ଏଠି ଖବର କରିବ। ଏ ଭାଇ, ମୁଁ କ୍ୟାମେରା ଜାକିକି ଦୌଡ଼ିବି ସେଠିକି, ଏଠି ଅଧା ଖବର କରିଥିବି, ସେଠିକି ଦୌଡ଼ିବି ଖବର ନେବାକୁ। ଭାଇ, ଏ ଛୋଟିଆ ଖବର ମୋ ଦ୍ୱାରା ହବନି। ତମେ ଯଦି ଗୋଟେ କାମ କର, ତମର ଯଦି କିଛି କରିବାର ଅଛି, ନେତା ଫେତା କିଛି ଗଣ୍ଡେ ଯୋଗାଡ଼ କର, ଆଉ ଲୋକ କିଛି ଗ୍ୟାଦରିଂ କର, ମୁଁ ନ୍ୟୁଜ କରିଦେବି, କିଛି ଅସୁବିଧା ନାହିଁ।
ମାନେ ଆପଣ କହିବା କଥା ଏଠି ବିନା ନେତାରେ ନ୍ୟୁଜ ହେଇପାରିବ ନାହିଁ?
ଆରେ ମୁଁ କଣ ତମକୁ ସେ କଥା କହିଲି?
ଆଉ ସେ କଥା କହୁଛନ୍ତି।
ମୋ କହିବା କଥା, ବିନା କ୍ୟାମେରାରେ ନେତା ମାନଙ୍କର ଯେମିତି ପାଟି ଖୋଲେନି, ଯୋଉଠି ନେତା ମାନେ ଥାଆନ୍ତି, ଚୁମ୍ବକ ଭଳିଆ ଆମ କ୍ୟାମେରା ସେଇଠି ଯାଇକି ଲାଗିଯାଏ। ବୁଝିଲା ନା? ତେଣୁ ନେତା ଫେତା କିଛି ଯୋଗାଡ଼ କର, ମୁଁ ନ୍ୟୁଜ କରିଦେବି, କିଛି ଅସୁବିଧା ନାହିଁ।
ବୁଝିଲେ ଭାଇ, ଯେମିତି ବିନା କ୍ୟାମେରାରେ ନେତାମାନେ କିଛି କରିପାରନ୍ତିନି, ଏ ମେଣ୍ଢା ମାନେ ବି ଆମ ନେତା ମାନଙ୍କ ଠାରୁ ମିଡିଆ ମ୍ୟାନେଜମେଣ୍ଟ ଶିଖିଗଲେଣି ସାର୍। ହଁ।
ଆରେ ମେଣ୍ଢା ମାନେ ମିଡିଆ ମ୍ୟାନେଜମେଣ୍ଟ ଶିଖିଗଲେ ମାନେ?
ସାରେ, ଗୋଟେ ଜ୍ୱଳନ୍ତ ଉଦାହରଣ ହଉଛି ନିଆଳି ମେଣ୍ଢା ସାର୍। ଆଗରୁ ସାରେ ସେ ନିଆଳିରେ ଅଜଣା ଜନ୍ତୁ ମେଣ୍ଢା ମାରୁଥିଲା। ଯେମିତି ଆପଣଙ୍କ ଭଳିଆ ସାମ୍ବାଦିକ କ୍ୟାମେରା ଧରି ପହଞ୍ଚି ଗଲେ, କ୍ୟାମେରା ବୁଲେଇଲେ, କଣ କହିବ ଆଉ, ସେ ଅଜଣା ଜନ୍ତୁ ତ ଖାଲି ମେଣ୍ଢା ମାନଙ୍କୁ ଗୁଡେଇ ତୁଡେଇ ମାରିଲା। ଆଉ ବିଶ୍ୱାସ କରନ୍ତୁ ସାରେ, ଖାଲି ବିଶ୍ୱାସ କରନ୍ତୁ, ଆପଣ ଯେମିତି କ୍ୟାମେରା ଧରି ସବୁ ପଳେଇ ପଳେଇ ଆସିଲେ ସେ ଜାଗାରୁ, ଏଇନା ନା ସେ ଜନ୍ତୁ ଦେଖା ମିଳୁଛି ନା ଆଉ ମେଣ୍ଢା ମାନେ ମରୁଛନ୍ତି।
ଭାଇ, ଠିକ କଥା ବୁଝିଛ।
ହଁ, ମେଣ୍ଢା ମାନେ ବି ଚାଲାକ।
କଥା ହଉଛି କଣ କି, ଶୁଣ, ଏ ଆମ ଓଡିଶାରେ ଏତେ ରାଜନୈତିକ ଦଳ ହେଲେଣି ଯେ ସେ ଯୋଉ ପ୍ରକାର ଡ୍ରାମା, ଯୋଉ ପ୍ରକାର ନାଟକ କରୁଛନ୍ତି, ଆମ କ୍ୟାମେରା ଧରି ଧରି ପୁରା ଆମେ ହାଲିଆ ହେଇପଡୁ। ଏଥି ଯୋଗୁ ଆମର କଣ ହଉଛି ନା, ଆମେ ଯୋଉ ଲୋକଙ୍କର ଯୋଉ ମୌଳିକ ସମସ୍ୟା ଟିକକ, ସେଇ ସମସ୍ୟା ଟିକକୁ ଆମେ ନେଇକରି ଲୋକଙ୍କ ମାନେ ସରକାରଙ୍କ ପାଖରେ ପହଞ୍ଚେଇବା ପାଇଁ ଆମ ପାଖରେ ସମୟ ଅଭାବ ରହୁଛି।
ହଁ, ସମୟ କୋଉଠି ଆସିବ ଇଏ?
ତେଣୁ ଆମେ ମୌଳିକ ସମସ୍ୟା କଥା ଭୁଲି ଯାଉଛୁ ଲୋକମାନଙ୍କର।
ଆଉ କଣ କହିବି ସାର୍ ଆପଣଙ୍କ କଥା, ଯୋଉମାନଙ୍କୁ ତ ଭୋଟ ଦେଇ ଆମେ ନିର୍ବାଚିତ କଲୁ, ସେମାନେ ତ ଆମ ମୌଳିକ କଥା ଭୁଲି ଯାଉଛନ୍ତି। ଆପଣଙ୍କୁ ଦୋଷ ଦେଇ ଲାଭ ହବା କଣ? ଠିକ ଅଛି,
ସବୁ ବୁଝୁଛ, ପୁଣି ଅବୁଝା ହେଲା ଭଳିଆ କଣ ଏମିତି ହଉଛ, ମୁଁ ତ କିଛି ବୁଝିପାରୁନି।
ବୁଝିଛି ସବୁ ସାର୍। ସାର୍, ଅଳିଆ ଯାକ ଲୁଣ୍ଡେଇ ପୁଣ୍ଡେଇ କାଖରେ ଯାକ।
ସାଧାରଣ ଜନତାଙ୍କୁ ଧନ୍ୟବାଦ, ସାମ୍ବାଦିକ ଆଜ୍ଞାକୁ ଧନ୍ୟବାଦ। ସିଧା ଯିବା ସୁଭାଷ ସାର୍ଙ୍କ ପାଖକୁ। ସାର୍, ଏମିତି ସାମ୍ବାଦିକ କଣ ହେଲ୍ପ କରିପାରିବେ ପ୍ରକୃତରେ ଆମକୁ?
ଆଜି ସାମ୍ବାଦିକମାନେ ଅଛନ୍ତି ବୋଲି ବହୁ ଘଟଣା ରାଜ୍ୟ ସରକାର ଯିଏ ଥାଉ ନା କାହିଁକି, କେନ୍ଦ୍ର ସରକାର ଯିଏ ଥାଉ ନା କାହିଁକି, ଲୋକଲୋଚନକୁ ଆଣିବାକୁ ସକ୍ଷମ ହେଉଛନ୍ତି ଆଉ ସମସ୍ୟାର ସମାଧାନର ପ୍ରତିକାର କରାଯାଇପାରୁଛି।
ନିଶ୍ଚୟ ଭାବରେ ବହୁତ ସୁନ୍ଦର କଥା sir, thank you and thank you again. ଆଜ୍ଞା, କଂଗ୍ରେସର ପଦ୍ମ ଦିନକୁ ଦିନ ଘୁଞ୍ଚି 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 ଯାଉଛି, କଥାଟା ବୁଝିପାରିଲେନି? ମାନେ ତାଙ୍କର ସଭାପତି ବଦଳ ପର୍ବ ଆଜ୍ଞା, ଆପଣମାନେ ତ କେବେଠୁ ଶୁଣୁଛନ୍ତି, ଆମେ ତ କେବେଠୁ କହୁଛୁ, କାହିଁ କିଛି ତ ହଉନି। ସଭାପତି କେବେ ବଦଳ ହେବେ ବୋଲି ତାଙ୍କ ଦଳର ଲୋକମାନେ ବି ଚାହିଁ ଚାହିଁକି ଆଖିରୁ ପାଣି ମରିଗଲାଣି, ହେଲେ ବି କିଛି ଆଜ୍ଞା ଫଳ ନାହିଁ, ଫଳ ଘର ପୁରା ଶୂନ।
କାହିଁକି ହଉନାହାନ୍ତି ସଭାପତି ବଦଳ, କାହିଁକି ହଉନି ଏ ପ୍ରକ୍ରିୟାଟି, ଜଣେଇବା ପାଇଁ ଆସୁଛନ୍ତି ଏଇ ମଞ୍ଚର ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ। ଆପଣଙ୍କ ଆଗରେ ବଢିଆ ବଢିଆ ଆକ୍ଟ କରିକି ଦେଖାନ୍ତି ଆଉ ଆଜି ବି ସାଙ୍ଗରେ ଆସୁଛନ୍ତି। Please welcome Bibhu Mishra and Devendra Sundar Rai together.
କଣ ଧ ଧ ଧ ଧ ଧ ଧ, କଣ ନିଆଳି ମେଣ୍ଢା ପଳେଇ ଆଇଲା ନା କଣ?
କଥା କଣ କି ବିଭୁନା? ଆରେ ମୁଁ ଘରେ ବସିକିରି ଟିକେ ଆଖି ବୁଜିକି ଆମ କଂଗ୍ରେସ ଦଳ କଥା ଭାବୁଥିଲି। ଏ ମତେ ଲାଗିଲା ଆମ ଚାଉଟା ଖସି ପଇଲା। ଆଉ
ବୁଢାର କାଳ ପୁରିଲାଣି, ଏ ଦଳ କଥା ଏପର୍ଯ୍ୟନ୍ତ ଚିନ୍ତା କରୁଛି।
ଆରେ ଚିନ୍ତା କରିବିନି କେମିତି କହିଲୁ?
କାହିଁ ଚିନ୍ତା କରୁଛ ଯେ?
ଆରେ ମୁଁ ପୁରା 56 ମସିହାର ସରପଞ୍ଚ, 62 ମସିହାର ୱାର୍ଡ ମେମ୍ବର।
ବଢିଆ ବଢିଆ। ଇଏ ଆଗ ସିନା କିଏ ୱାର୍ଡ ମେମ୍ବର ହେଇକି ତାପରେ ସରପଞ୍ଚ ହୁଏ, ଆଉ ତମେ କଣ ସରପଞ୍ଚ ହେଲା ପରେ ୱାର୍ଡ ମେମ୍ବର ହେଇଛ କିଏ?
ଏଇଟାକୁ କେମିତି ବୁଝେଇବି କହିଲ? ଇଏ ଆମ ଦଳ ଯେମିତି ଉନ୍ନତି କରୁଛି, ମୁଁ ପୁରା ସେମିତି ଉନ୍ନତି କରୁଛି।
କଂଗ୍ରେସ ଦଳ। ହଉ ହଉ, ହେଲା ତମେ ଏସବୁ କଥା କାହିଁ ଚିନ୍ତା କରୁଛ? ଯିଏ ତ ଚିନ୍ତା କରିବା କଥା ସେମାନେ ଚିନ୍ତା କରୁନାହାନ୍ତି। ତ ଶୁଖିଲାଟା ଚିନ୍ତା କରିକି ପ୍ରେସର ବଢାଉଛ। ମୁଁ ହେଲା ମେଡିକାଲ ନେଇକି ଯିବି।
ଅରେ ଏ ଯୋଉ ରାଜନୀତି ଚର୍ଚ୍ଚାରେ ଏନ୍ତୁଳିଶାଳ ଯୋଉଟା, ଚା ଦୋକାନ, ପାନ ଦୋକାନ, ଆରେ ସେଠି ସେ ଚା ଟିକେ ପିଇବାକୁ ଗଲେ କି ପାନ ଖଣ୍ଡେ ଖାଇବାକୁ ଗଲେ, ଯିଏ ସବୁ ରାଜନୀତି ଚର୍ଚ୍ଚା କରୁଛନ୍ତି, ଇଏ ବିଜେଡି କଥା, ବିଜେପି କଥା, ଇଏ କଂଗ୍ରେସ କଥା କାହା ମୁହଁରୁ ବାହାରୁନି।
ଜେଜ ଜେଜ, କାଲି ବା ମୁଁ ଯାଇଥିଲି ଯେ ସେ କବି ଭାଇର ସେ ସାମନାରେ କଣ ଗୋଟେ କଥା ହଉଥିଲେ, କହିଲେ ସେ କଂଗ୍ରେସର ଯୋଉ ପିସିସି ସଭାପତି ପଦଟା ଇଏ ବଦଳେଇବେ ବଦଳେଇବେ ବୋଲି ଖାଲି ପଦ୍ମ ଘୁଞ୍ଚି ଚାଲିଛି, ଆଜି ପର୍ଯ୍ୟନ୍ତ ବଦଳିନି କାହିଁ ବୋଲି ବା କଥା ହଉଥିଲେ। ହଉନାହାନ୍ତି କଣ?
ବିଭୁଲ, ତୁ ସତ କଥା କହୁଛୁ? ଏ କଂଗ୍ରେସ ସଭାପତି ବଦଳିବା କଥା କଥାବାର୍ତ୍ତା ହଉଥିଲେ?
ଖାଲି
ଯାହା ହଉ, ଯାହା ହଉ। ଆଉ କଣ କଥାବାର୍ତ୍ତା ହଉଥିଲେ ବାବା କହିବୁ? ଆଉ
ଖାଲି ସେତିକି ନୁହଁ, କହୁଥିଲେ କୁଆଡେ ଯୋଉ ତମ କଂଗ୍ରେସର ବିରୋଧୀ ଦଳ ନେତା କଣ୍ଡି ତାଙ୍କ ନା ସିଏ କୁଆଡେ ଆଉ ନିର୍ବାଚନ ଲଢିବେନି କି ସିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଯୋଗ୍ୟ ନୁହନ୍ତି।
ନରସିଂହ ମିଶ୍ର, ଇଏ ଆମ ଦଳର ଅବସ୍ଥା ଯାହା, ଇଏ ଦଳରୁ ଏମିତି ଚାଲିଲା ଗାଡି ଗୁଡାକ ଗୋଟା ଗୋଟା ହେଇକି ଯଦି ରହିଯିବ, ଆଉ କୋଉ ଗାଡି ଟ୍ରାକ୍ ଚେଞ୍ଜ କରିକି ଯଦି ଏପଟକୁ ପଳେଇଲା, ତାହେଲେ ଇଏ ଦଳର ଅବସ୍ଥା କଣ ହବ, ଭବିଷ୍ୟତ କଣ ହବ, ମତେ କାହିଁକି କିଛି ଜଣା ପଡୁନି ରେ।
ଦଳର ଅବସ୍ଥା କଣ ହବ? ଦଳ ଅବସ୍ଥା କଣ ଖରାପ ହବ ନା କଣ? ଆମେ ଆଗରୁ ପାଠ ପଢୁଥିଲୁ, ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ଗୋଟେ ନାହିଁ। ଏବେ କିନ୍ତୁ ପିଲା ପାଠ ପଢିବେ
କଣ?
କଂଗ୍ରେସ ଦଳରେ ଗୋଟେ ଗାଈ, ଗୋଠରେ କିନ୍ତୁ ଗୋଟେ ନାହିଁ।
ବିଭୁନା।
ହଁ ଜେଜ,
ଏତେ କଥା ହେଇଗଲାଣି।
ହଁ,
ଇଏ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କଣ ଶୋଇଛନ୍ତି? ତାଙ୍କୁ କଣ ଏକଥା ଶୁଭୁନି ନା ସେମାନେ ଦେଖିପାରୁନାହାନ୍ତି? ଆରେ ଠିକ ମଙ୍ଗୁଳା ଦେଖିକି ଦଳର ମଙ୍ଗକୁ ଧରଉନାହାନ୍ତି। ଏ ଦଳର ଅବସ୍ଥା ଦିନକୁ ଦିନ କଣ ହଉଛି ମୁଁ କାହିଁ କିଛି ବୁଝିପାରୁନି ରେ। ଇଏ ବୁଢା କଂଗ୍ରେସିଆ ଛାତିରେ ଖାଲି ତୀର ମାଇଲା ଲେଖା ଲାଗୁଛି ରେ।
ଆଉ ତୀର ମାରନି, ଢାଲ ଧରେଇ ଦଉଛି। ଇଏ ବି ବୁଝିପାରୁନାହାନ୍ତି କଣ ସେ ମଙ୍ଗୁଆଳ ଚେଞ୍ଜ କରିବେ। ବା ପ୍ରୀତିରେ ସବୁ ଚାଲିଛି।
ଇଏ ପ୍ରୀତି ରାଜନୀତିରେ ପ୍ରୀତି,
ଇଏ ରାଜନୀତିରେ ପ୍ରୀତି ଚାଲିଛି।
ଆରେ ସେ ପ୍ରୀତିଟା କଣ?
ପ୍ରୀତିରେ ଇତି ହଉ, ପ୍ରୀତିରେ ଇତି ହଉ, ଓଡ଼ିଶା କଂଗ୍ରେସ କଥା, ଓଡ଼ିଶା କଂଗ୍ରେସ କଥା ଦିଲ୍ଲୀରେ ଶୁଣିବା ହେଉ, ପ୍ରୀତିରେ ଇତି ହଉ। ଥିଲେ ଯିଏ ମହାଦ୍ରୁମ, ଏବେ ସିଏ ଦୁବସମ, ଏବେ ସିଏ ଦୁବସମ। ବୁଢା କଂଗ୍ରେସଙ୍କ କଥା, ବୁଢା କଂଗ୍ରେସୀଙ୍କ କଥା ଏବେ ତ ଶୁଣିବା ହେଉ, ପ୍ରୀତିରେ ଇତି ହଉ। ବୁଢା କଂଗ୍ରେସୀଙ୍କ ମାନ, ବୁଢା କଂଗ୍ରେସୀଙ୍କ ମାନ ମହତ ନିଆଉ, ପ୍ରୀତିରେ ଇତି ହଉ। ଦେଖି ବିଜେଡି ବିଜେପି ଗୋଟେ ଗୋଟେ ଯାନ୍ତି ଖସି, ଗୋଟେ ଗୋଟେ ଯାନ୍ତି ଖସି। ଦେଖି ବିଜେପି ବିଜେଡି ଗୋଟେ ଗୋଟେ ଯାନ୍ତି ଖସି, ଗୋଟେ ଗୋଟେ ଯାନ୍ତି ଖସି। ଲୁଲୁ ସେନା ମିଶିଗଲେ, ଲୁଲୁ ସେନା ମିଶିଗଲେ, ଦୋକାନ ନଥିବ ଆଉ, ପ୍ରୀତିରେ ଇତି ହଉ। ବୁଢା କଂଗ୍ରେସୀଙ୍କ ମାନ ମହତ ଏବେ ନ ଯାଉ, ପ୍ରୀତିରେ ଇତି ହଉ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଏ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଏ, ସୋନିମା ଶୁଣିମା ହେଉ, ପ୍ରୀତିରେ ଇତି ହଉ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଏ, ଇଏ କଂଗ୍ରେସ ଦଳକୁ ଇଏ ବିଜେଡି ବିଜେପି ବାଲା ଶୋଷିକିରି ପଞ୍ଜରାହୀନ କରିବା ଆଗରୁ ଇଏ ବୁଢା କଂଗ୍ରେସିଆର ଜୀବଟା ଯାଉରେ।
ପ୍ରୀତିରେ ଇତି ହଉ, ଏପଟେ ଆମର ପରଫର୍ମାନ୍ସରେ ଇତି ହେଇଛି, କିନ୍ତୁ ଗୋଟେ ବଢିଆ ଇତି ହେଇଛି। ମୁଁ ଆଉ ଗୋଟେ ଜବରଦସ୍ତ ତାଳି ଆପଣ ଦି ଜଣଙ୍କ ପାଇଁ ଦଉଛି। ସୁଭାଷ ସାର୍, ଏନ୍ଜୟ କଲେ?
ବିଭୁ ବାବୁ ଆଉ ଦେବେନ୍ଦ୍ର ବାବୁଙ୍କର ମୁଁ ତ ସବୁ ଏପିସୋଡ଼ରେ ଦେଖେ, ତାଙ୍କ ଲାଷ୍ଟ ପାର୍ଟ ପ୍ରାୟ ଥାଏ, ବହୁତ ଉଚ୍ଚକୋଟୀର ଥାଏ। ଆଜି ଦିନରେ ବିଜେପିର ପାଖାପାଖି ଜାତୀୟ ଦଳ ଭାବରେ କଂଗ୍ରେସ ହେଉଛି ବିକଳ୍ପ। ତେଣୁକରି ରାଜ୍ୟରେ ଯେଉଁ ପରିଚାଳନା ଚାଲିଛି, ଏଥିରେ କଂଗ୍ରେସ ଭାଇମାନେ ସନ୍ତୁଷ୍ଟ ନାହାନ୍ତି। ଏ ପ୍ରକ୍ରିୟାଟା ତ୍ୱରାନ୍ୱିତ ହେବା ଦରକାର। ଯେହେତୁ ତାଙ୍କ ସର୍ବଭାରତୀୟ ପ୍ରକ୍ରିୟା ଚାଲିଛି, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଅଂଶ ବିଶେଷ, ସେଥିପାଇଁ ଏଠି ଲେଟ୍ ଲାଟ୍ ଅଛି। ଯେତେ ଶୀଘ୍ର ହେଲେ କଂଗ୍ରେସ ପ୍ରେମୀ ଲୋକଙ୍କୁ ସେଟା ଠିକ୍ ବିଶ୍ୱାସ, ଆତ୍ମବିଶ୍ୱାସ ସୃଷ୍ଟି ହେବାରେ ସାହାଯ୍ୟ କରିବ।
Thank you so much for the word, sir, and thanks again. Viewers, ଏଇଠି ସରିଯାଇଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମର ଆଜିର ପାଞ୍ଚଟି ଯାକ ପରଫର୍ମାନ୍ସ। ଆଉ ଦମଦାର ୱେରେ ଆପଣଙ୍କ ଆଗରେ ରଖିଥିବାରୁ ଧନ୍ୟବାଦର ପାତ୍ର ଆମର ଆର୍ଟିଷ୍ଟ ବନ୍ଧୁମାନେ। ବହୁତ ବହୁତ ଧନ୍ୟବାଦ ଆଜିର ଏପିସୋଡକୁ ସୁନ୍ଦର କରିବା ପାଇଁ। ପାଞ୍ଚଟି ଆକ୍ଟ ପରେ ପାଞ୍ଚଟି ଦମଦାର କମେଣ୍ଟସ ମଧ୍ୟ ଆମେ ପାଇଛେ ଆଜିର ଆମର ଜଜ୍ ମହାଶୟଙ୍କ ଠାରୁ। ସୁଭାଷ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବୁ। ଆପଣ ଯେହେତୁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟରେ ଅଛନ୍ତି, ଇନଫ୍ୟାକ୍ଟ ବହୁତ ଗୁଡେ ଦାୟିତ୍ୱ ବହନ କରୁଛନ୍ତି, ସେଇଥିରୁ ସମୟ ବାହାର କରିକି ଆଜି ଜଜ୍ ଭାବରେ ପ୍ରେଜେଣ୍ଟ ରହିଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଜଣେଇବୁ ଏବଂ ଆଶା କରିବୁ ଆଗକୁ ମଧ୍ୟ ଆପଣ ଆମ ସାଙ୍ଗରେ ଏମିତି ଯୋଡି ହେଇ ରହିଥିବେ। ନମସ୍କାର ସାର୍। ସୋ ଭିଉଅର୍ସ, ରଖିବା ଆଜିର ଏପିସୋଡକୁ ଏଇଠି, କିନ୍ତୁ ଆମେ ଜାଣିଛୁ ଯେ ଆପଣଙ୍କୁ ଇଚ୍ଛା ଏଇଠି କେମିତି ଆପଣମାନେ ବି ଟିକେ ପହଞ୍ଚିବେ ଆଉ ଆପଣଙ୍କର ପ୍ରତିଭାକୁ କ୍ୟାମେରା ମାଧ୍ୟମରେ ଆମର ଏଇ ମଞ୍ଚ ଠାରୁ ଆପଣ ସମସ୍ତଙ୍କୁ ଦେଖେଇବାକୁ ଚାହିଁବେ, ଖାସ କରି ଆପଣଙ୍କର ନିୟର ଆଣ୍ଡ ଡିୟର ୱାନ୍ସ ମାନଙ୍କୁ। ଆସିବେ କେମିତି? ୱେଲ୍, ବହୁତ ଜଣଙ୍କର ଚିଠି ତ ଆମ ପାଖରେ ଆସିକି ପହଞ୍ଚୁଛି, କିନ୍ତୁ ସମ୍ଭବ ହଉନି ସମସ୍ତେ ଆସିକି ଏଇ ମଞ୍ଚରେ ପହଞ୍ଚିବା ପାଇଁ ଗୋଟିଏ ଚେଷ୍ଟା ପାଇଁ। ସେଥିପାଇଁ ଆମର ଗୋଟେ ନୂଆ ପ୍ରୟାସ, ଗୋଟେ ହ୍ୱାଟ୍ସଆପ୍ ନମ୍ବର ଆମେ ଆପଣଙ୍କୁ ଦବାକୁ ଚାହୁଁଛୁ ଆଉ ସେଇଥିରେ ଆପଣ ନିଜର ଗୋଟେ ଭିଡିଓ ସୁଟ୍ କରି ନିଜର ଅଡିସନ ଭଳି ଏକ ରେକର୍ଡିଂ ଆମକୁ ପଠେଇ ପାରିବେ, ଯୋଉଥିରୁ ଆପଣଙ୍କର ସ୍କ୍ରିପ୍ଟ, ଥିମ୍, ଆପଣଙ୍କର ବଡି ଲାଙ୍ଗୁଏଜ, ଆକ୍ଟିଂ ଦେଖିଲା ପରେ ଆମେ ଆପଣଙ୍କୁ ନିଶ୍ଚୟ ଭାବରେ ଯୋଗାଯୋଗ କରିବୁ। ନୋଟ୍ କରନ୍ତୁ ଆମର ହ୍ୱାଟ୍ସଆପ୍ ନମ୍ବର 7077714070। ଆଉ ଥରେ 7077714070। ଆଣ୍ଡ ଆମକୁ ଲେଖାଲେଖି କରିବା ପାଇଁ ମଧ୍ୟ ନୋଟ୍ କରନ୍ତୁ ଆମର ଠିକଣା, The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। ଆଜିର ଏପିସୋଡ ତ ସରିଯାଇଛି, କିନ୍ତୁ ଆଗାମୀ ଏପିସୋଡ ପାଇଁ ବର୍ତ୍ତମାନ ଠାରୁ ଆମେ ପ୍ରସ୍ତୁତି ଆରମ୍ଭ କରିବୁ। ଆଉ ସେଇ ଯାଏ ଆମକୁ ବିଦାୟ ଦିଅନ୍ତୁ। ନ୍ୟୁଜ ଉପରେ ଖବର ରଖନ୍ତୁ ଏବଂ ଥଣ୍ଡା ଦିନ ଆସିଗଲାଣି, କୁଆଡେ କୁଆଡେ ପିକନିକରେ ଯିବେ ପ୍ଲାନ୍ କରନ୍ତୁ, କିନ୍ତୁ ନିଜର ସ୍ୱାସ୍ଥ୍ୟର ସୁରକ୍ଷା ନିଶ୍ଚୟ ଭାବରେ କରନ୍ତୁ। ନମସ୍କାର, good night, see you on our next episode.
Great Odisha Political Circus, Great Odisha Political Circus.